ଶୁଣିବାକୁ ପାଇଲି ଆପଣ ଡକ୍ଟର ହେବାକୁ ଯାଉଛନ୍ତି ବହୁତ ଶୀଘ୍ର।
ହଁ, ଆକ୍ଚୁଆଲି ପୁରା ଫ୍ୟାମିଲି ଡକ୍ଟର, ମୋ ଭାଇ, ମୋ ନାନୀ, ମୋ ଭାଉଜ।
ଇପ୍ସିତା, ଏମିତି ହୁଏ କି ଷ୍ଟେଜ୍ ପରଫର୍ମାନ୍ସ ବେଳେ କେହି କୁହନ୍ତି କି ଆମେ ଆପଣଙ୍କ ଫ୍ୟାନ୍, ଟିକେ ଧକ୍କା ହେଇଯାଉଥିବେ ଆଉ ଟିକେ କମେଣ୍ଟ ମାରିଦିଅନ୍ତି, ଏମିତି ହରକତ କରନ୍ତି?
ହଁ, ବହୁତ ହେଇଛି ସେମିତି।
ସେଇ ସମୟ ତ ରାଗ ଲାଗୁଥିବ ବହୁତ ଜୋରେ।
ହଁ, ବେଳେବେଳେ ରାଗ ଲାଗେ।
ଏମିତି କ'ଣ ଶିଖିବାର ଅଛି ଯୋଉଟାକି ଇପ୍ସିତା ଯୁଆଡ଼େ ବି ଯାଆନ୍ତି ସେ କଥାଟି କୁହନ୍ତି?
ସଙ୍ଗୀତ ଗୋଟେ ସମୁଦ୍ର, ମାନେ ଯାହାର କି ଅନ୍ତ ନାହିଁ।
ତେବେ ଇପ୍ସିତା, ଆପଣଙ୍କର ଆଲବମରେ ଅନେକ ଗୀତ ଆସିଲା କି ସିନେମାରେ ସେଇ ଯୋଉ ସ୍ୱରର ଯୋଉ ମଧୁରତାଟା ଏତେ ଶ୍ରୋତା ପାଇପାରିଲେନି, କାହିଁକି?
2021-22ରୁ ସିନେମାରେ ଗାଇ ସାରିଲିଣି, କିନ୍ତୁ ସେଟା ରିଲିଜ୍ ହେଇନି।
ଶୁଣିବାକୁ ମିଳେ ଆପଣ ଟିକେ ଅଧିକ ଗପୁଡ଼ି।
ଗପୁଡ଼ି କହିପାରିବେନି।
ମାନେ ଟିକେ ଅଧିକ କଥା କୁହନ୍ତି କି ଅଧିକ ଜଲ୍ଦି ମିଶିଯାଆନ୍ତି?
ହଁ, ଜଲ୍ଦି ମିଶିଯାଏ।
ତାହେଲେ ଯୋଉଟା ଆମେ ଶୁଣିଛୁ ସେଟା ମିଛ?
ହଁ, ନିହାତି।
ଆପଣ କହିଲେ କି ଭଲ ଭଲ ଗୀତ ବାଛିକି ହିଁ ଆପଣ ଗୀତ ଗାଆନ୍ତି। ଏମିତି କେବେ ହେଇଛି ମାନେ କମ୍ପୋଜରକୁ ସୁରକୁ ବାଦ ଦେଇକି ଆପଣ ଗୀତ ଗାଇଛନ୍ତି?
ହଁ, ନିହାତି, ବହୁତ ସମୟରେ ମୁଁ ସେମିତି କରିଛି ଆଣ୍ଡ I loved ଇଟ୍।
ନମସ୍କାର ଦର୍ଶକ ବନ୍ଧୁ, ଫୁର୍ସତକୁ ସ୍ୱାଗତ। ସଙ୍ଗୀତକୁ ଭଲ ପାଉଥିବା ଲୋକ ବୋଧହୁଏ ଦୁନିଆରେ କେହି ନଥିବେ, କାରଣ ସଙ୍ଗୀତ ଦୁଃଖ ଦୂର କରିବା ସହିତ ରୋଗୀର ରୋଗ ଭଲ କରେ ବୋଲି ଡାକ୍ତରମାନେ କୁହନ୍ତି। ଆମେ ସଙ୍ଗୀତ ଶୁଣିବାକୁ ଯେତିକି ଭଲ ପାଇଥାଉ, ସେହି ସଙ୍ଗୀତ ଯିଏ ଆମ ପାଖରେ ପହଞ୍ଚାନ୍ତି, ତାଙ୍କ ସ୍ୱର ମାଧ୍ୟମରେ ତାଙ୍କର ମଧ୍ୟ ସଙ୍ଗୀତରେ ଅନେକ ଭୂମିକା ରହିଥାଏ। ତେବେ ଆଜି ମଧ୍ୟ ଆମ ପାଖରେ ଏମିତି ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ ଅଛନ୍ତି, ଆଉ ଯାହାଙ୍କର ଗୀତ ଶୁଣିଲା ପରେ ଆପଣମାନେ ଝୁମି ଉଠନ୍ତି। ବର୍ତ୍ତମାନ ସେ ଟ୍ରେଣ୍ଡିଂରେ ଅଛନ୍ତି। ମୋତେ ଲାଗୁଛି ମୁଁ ଯାହା ବିଷୟରେ କହୁଛି ଆପଣମାନେ ଠିକ୍ ଜାଣିସାରିଥିବେ। ସେ ଆଉ କେହି ନୁହନ୍ତି, ଆପଣଙ୍କର ଅତି ପ୍ରିୟର କଣ୍ଠଶିଳ୍ପୀ ଇପ୍ସିତା ସାହୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଇପ୍ସିତା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଏବେ କ'ଣ ଚାଲିଛି?
ଏବେ ସେଇ ମୋର ସଙ୍ଗୀତ ଲାଇନରେ ହିଁ ଗୁଡ଼ାଏ ଜିନିଷ ଚାଲିଛି, ଆଉ ଆଗକୁ ବି ଏ ଜିନିଷ କଣ୍ଟିନ୍ୟୁ କରିବ।
ଇପ୍ସିତା, ଗୀତ ଗାଉଛନ୍ତି, ଲୋକଙ୍କର ହୃଦୟ ଜିଣୁଛନ୍ତି, ହେଲେ ସଙ୍ଗୀତ ଆପଣଙ୍କ ପାଇଁ ଅର୍ଥ କ'ଣ?
ମୋ ଲାଗି ସଙ୍ଗୀତର ମାନେ ତ ବହୁତ କିଛି, ସେଟା ମୁଁ ପ୍ରକୃତରେ କହିଲେ ସରିବନି, କିନ୍ତୁ ଯଦି ସର୍ଟ ଫର୍ମରେ କହିବାକୁ ଯିବି, ସଙ୍ଗୀତର ମାନେ ହେଉଛି ମୋ ଲାଗି ମୋ ଖୁସି, ମୋ ସାଧନା ଆଉ ସମୁଦ୍ର, ମାନେ ଯାହାର କି ଅନ୍ତ ନାହିଁ।
ମାନେ ସବୁ ସରେ ହିଁ ଆପଣଙ୍କର ସଙ୍ଗୀତଟି ପଳାଉଛି।
ନିହାତି ନିହାତି।
କେବେଠୁ ଆରମ୍ଭ ହେଲା ଏଇ ସଙ୍ଗୀତର ଯାତ୍ରା?
ମୁଁ ଯେତେବେଳେ ଛୋଟ ଥିଲି, ଯେତେବେଳେ ମୋତେ 3 ବର୍ଷ 4 ବର୍ଷ ହେଇଥିଲା, ସେତେବେଳେ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଗୀତ ଗାଉଥିଲି। I love you ମୁଭିର ଗୋଟେ ଗୀତ ଆସିଥିଲା, ନା ନାରେ ନା ବଜାନା ବଂଶୀ। ମୋତେ ସେ ଗୀତ ବହୁତ ଭଲ ଲାଗେ, ତ ଛୋଟବେଳେ ମୁଁ ସେ ଗୀତ ଗାଉଥିଲି। ଯେତେବେଳେ ମୁଁ ସେ ଗୀତ ଗାଏ, ମୋ ସ୍କୁଲ ଟିଚର୍, ମୋ ଫ୍ୟାମିଲିରେ, ମୋ ରିଲେଟିଭ୍ ମାନେ ସମସ୍ତେ ଦେଖିକି କହିଲେ କି ନାଇଁ, ଏ ତ ବହୁତ ବଢ଼ିଆ ଗୀତ ଗାଉଛି, ଆଗକୁ ବଢ଼ିଆ ଗୀତ ଗାଇବ, ତା କଣ୍ଠ ବହୁତ ବଢ଼ିଆ ଅଛି।
ଆଦର୍ଶ କିଏ ଆପଣଙ୍କର ସଙ୍ଗୀତରେ?
ଯେତେ ବି ସବୁ ଗୁରୁ ଅଛନ୍ତି, ଯେତେ ବି ସବୁ ସିଙ୍ଗର ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ, ସମସ୍ତେ ମୋ ଆଦର୍ଶ ବି। କିନ୍ତୁ ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ସବୁ ଗୀତ ଗାଉଥିଲି, କିନ୍ତୁ ସେତେବେଳେ ତ ଏତେ ନଲେଜ ନଥିଲା ଯେ କିଏ କ'ଣ ସିଙ୍ଗର କ'ଣ, ଏମିତି ଏତେ ସବୁ ଜିନିଷ। ତ ପ୍ରଥମେ ମୁଁ ଅନୁରାଧା ପୌଡ଼ୱାଲଙ୍କର ଭଜନ ଗୁଡ଼ାକ ମୁଁ ବହୁତ ଗାଉଥିଲି। ତ ତାପରେ ନମିତା ଅଗ୍ରୱାଲଙ୍କର ଭଜନ ଗୁଡ଼ାକ ବହୁତ ଗାଏ। ତାପରେ ଏମିତି ଆହୁରି ବହୁତ ସୁନ୍ଦର ସୁନ୍ଦର ସିଙ୍ଗର ଅଛନ୍ତି। ବର୍ତ୍ତମାନ କହିବାକୁ ଗଲେ ଲତାଜୀ, ଆଶା ଭୋସଲେ, ଶ୍ରେୟା ଘୋଷାଲ, ସୁନିଧି ଚୌହାନ ଆଉ ରିଚା ଶର୍ମାଙ୍କୁ ମୁଁ ନିହାତି ବହୁତ ଭଲ ପାଏ, ତାଙ୍କୁ ଫଲୋ ବି କରେ ମୁଁ।
ଆପଣ କହିଲେ ଆପଣଙ୍କୁ ଭଜନ ବହୁତ ଭଲ ଲାଗେ।
ହଁ।
ଗୋଟିଏ ଭଜନରୁ ଆରମ୍ଭ ହଉ।
ନିହାତି। ଏବେ ରିସେଣ୍ଟଲି ମୋର ଗୋଟେ ଅଫିସିଆଲ ଚ୍ୟାନେଲରେ ଗୋଟେ ବହୁତ ସୁନ୍ଦର ଭଜନ ଗୋଟେ ରିଲିଜ୍ କରିଥିଲି, ତୋ ବାହୁଡ଼ାରେ। ବହୁତ ସୁନ୍ଦର କମ୍ପୋଜିସନ୍ କରିଥିଲେ ବିରଜା ପ୍ରସାଦ ଭାଇ ଆଉ ଲେଖିଥିଲେ ଗୀତକାର ପଞ୍ଚାନନ ନାୟକ। ବହୁତ ସୁନ୍ଦର ହେଇଥିଲା ଗୀତଟା।
ବଡ଼ ଦାଣ୍ଡେ ରଥ ଯାଉଥିବ ଗଡ଼ି ଗଡ଼ି, ଶୁଭୁଥିବ ଘଣ୍ଟା, ଶୁଭୁଥିବ ହୁଳହୁଳି, ତୁ ବସିଥିବୁ ତୋ ରଥରେ, ମୁଁ ଶୋଇଥିବି ମୋ ଖଟରେ, ମୋ ହାତରେ ଥିବ ତୋର ନାମାବଳୀ, ତୋ ବାହୁଡ଼ାରେ କାଳିଆରେ ମୁଁ ବି ଯିବି
ସୁନ୍ଦର। ଇପ୍ସିତା, ଆପଣ କହିଲେ କି ପିଲାଦିନରୁ ଆପଣ ଗୀତ ଗାଇବା ଶିଖିଛନ୍ତି। ଆଉ ତେବେ ଯେତେବେଳେ ପ୍ରଥମ ଗୀତ ଗାଇଲେ, ଘରେ କେତେ ସପୋର୍ଟ କରିଥିଲେ ଗୀତକୁ ନେଇ?
ପ୍ରଥମେ ଯେତେବେଳେ ଗୀତ ଗାଇଲି, ଘରେ ଖୁସି ଥିଲେ, ବହୁତ ଖୁସି ଥିଲେ, ସପୋର୍ଟ ବି ବହୁତ ଥିଲା। କାରଣ ଘରର ଫ୍ୟାମିଲିର ସପୋର୍ଟ ନହେଲେ ଏସବୁ ଜିନିଷ ପସିବଲ୍ ହେଇପାରିବନି।
ପାଠପଢ଼ା ସହିତ ଆଉ ଗୋଟେ ପାଠ ସଙ୍ଗୀତକୁ ଆପଣ ଯୋଡ଼ିଲେ। କେତେବେଳେ ପାଠ ପଢ଼ିବା ସମୟରେ ସଙ୍ଗୀତ ପାଟିରୁ ଏମିତି ବାହାରିଯାଏ?
ହଁ, ସବୁବେଳେ ସଙ୍ଗୀତ ସବୁବେଳେ ପାଖରେ ଥାଏ। ସିଏ ଘରେ ହଉ, ଶୋଇଲା ବେଳେ ହଉ, ଉଠିଲା ବେଳେ ହଉ, କିଚେନରେ ହଉ, ବାଥରୁମରେ ହଉ, ସବୁବେଳେ ଗୀତ ହିଁ ଗୀତ।
ମାନେ ଗୀତକୁ ନେଇକି ସବୁଠି ଆପଣ ପହଞ୍ଚଉଛନ୍ତି।
ନିହାତି।
ଯଦି ଇପ୍ସିତା କହିବା କି ଆଜିକାଲି ସିଙ୍ଗରମାନଙ୍କ କଥା ଦେଖିବା କିମ୍ବା ଆକ୍ଟ୍ରେସ୍ ମାନଙ୍କ କଥା ଦେଖିବା, ସେମାନେ ଟିକେ ଲୁକ୍ସକୁ, ନିଜ ଡ୍ରେସଅପ୍କୁ ଟିକେ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେବେ ଆପଣ କେତେ ଗୁରୁତ୍ୱ ଦିଅନ୍ତି ନିଜର ଏଇସବୁ ଜିନିଷକୁ?
ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ। ମୁଁ ଛୋଟବେଳୁ ଆକ୍ଚୁଆଲି ବ୍ୟୁଟି, ଫ୍ୟାସନ୍ ଏସବୁ ଜିନିଷ ବହୁତ ପସନ୍ଦ କରେ। ମୁଁ ସିଙ୍ଗର ହେବା ପୂର୍ବରୁ ଏସବୁ ଜିନିଷରେ ଛୋଟବେଳୁ ମାନେ ବହୁତ ନିପୁଣ ବୋଲିକି ସମସ୍ତେ କୁହନ୍ତି। ମୋ ଡ୍ରେସଅପ୍, ମେକଅପ୍ ସେନ୍ସ ବହୁତ ଭଲ ବୋଲିକି ଲୋକ କୁହନ୍ତି। ନିଜକୁ ବି ଲାଗେ ଯେ ହଁ, ମୋତେ ଏସବୁ ଜିନିଷ ଭଲ ଲାଗେ। କାହା ଲାଗି ନୁହଁ, କୌଣସି ଜିନିଷ ଲାଗି ନୁହଁ, ମାନେ ନିଜ ଲାଗି, ନିଜ ଖୁସି ଲାଗି ମୋତେ କରିବା ଲାଗି ସେସବୁ ଜିନିଷ ବହୁତ ଭଲ ଲାଗେ।
ମାନେ ମଡେଲିଂ କରୁଥିବା ଝିଅଟି ହଠାତ୍ ସଙ୍ଗୀତ ଜଗତରେ କେମିତି ପଳେଇ ଆସିଲେ ହଠାତ୍, ମୁଁ କିଛି ବୁଝିପାରିଲିନି।
ମଡେଲିଂ ସେଟା ଗୋଟେ ଅଲଗା ଥଟ୍ ଥିଲା। ମୁଁ ଯେତେବେଳେ ଛୋଟ ଥିଲି, ଯେହେତୁ ଫ୍ୟାସନ୍ ଆଉ ଏଇ ଆର୍ଟିଷ୍ଟ୍ରି ଲାଇନ୍, ସ୍ପେଶାଲି ଗୋଟେ କଳାକାର ହବାର ଇଚ୍ଛା ଛୋଟବେଳୁ।
ମାନେ ଅଭିନେତ୍ରୀ ହେବା ପାଇଁ ଚାହୁଁଥିଲେ?
ଅଭିନେତ୍ରୀ ହବାକୁ ଚାହୁଁନଥିଲି। ମୁଁ ଚାହୁଁଥିଲି ସେତେବେଳେ ମିସ୍ ଇଣ୍ଡିଆ ଟାଇଟେଲ୍ ଜିତିବା ଲାଗି। ମୋର ବ୍ୟୁଟି ପେଜେଣ୍ଟରେ ବହୁତ ଇଣ୍ଟରେଷ୍ଟ ଥିଲା। ତ ସେଟା କ'ଣ ନା ସେତେବେଳେ ପସିବଲ୍ ହେଇପାରିଲାନି, କାହିଁକି ନା ପଢ଼ାପଢ଼ି ଆଉ ଏସବୁ ଜିନିଷରେ ବହୁତ ବ୍ୟସ୍ତତା ଯେତେବେଳେ ରହିଲା, ତ ଏତେ ଜିନିଷ ସାଙ୍ଗରେ କରିହେଲାନି କଣ୍ଟିନ୍ୟୁ।
ଇପ୍ସିତା, ମୋତେ ଆପଣଙ୍କର ଗୋଟେ ପ୍ରୋଫାଇଲ୍ ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଓଡ଼ିଆ ଝିଅ ଡେବ୍ୟୁ କରିଛନ୍ତି ସମ୍ବଲପୁରୀ ଗୀତରେ, କେମିତି ମିଳିଲା?
ସେଟା ନିହାତି ମୁଁ କହିବି ମା ସମଲେଇଙ୍କର ଆଶୀର୍ବାଦ। ଆଉ ପ୍ରଥମ ଗୀତ ମୋର ଜଗନ୍ନାଥଙ୍କର ଭଜନ ଥିଲା, କିନ୍ତୁ ସେଇଟା ଥିଲା ସମ୍ବଲପୁରୀ ଲାଙ୍ଗୁଏଜରେ, ଲିରିକ୍ସରେ। ତ ନିହାତି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ମା ସମଲେଇଙ୍କର ଆଶୀର୍ବାଦରୁ ମୋ ଡେବ୍ୟୁ ସେପଟେ ହେଲା। ଆମେ ସେତେବେଳେ ସମ୍ବଲପୁରକୁ ପ୍ରଥମେ ପ୍ରଥମେ କରି ଯାଇଥିଲୁ ଆଉ ମୁଁ ସେଠି ଜଣେ ଗୁରୁଙ୍କ ପାଖରେ ଗୀତ ଶିଖୁଥିଲି, ଗୁରୁ ଜ୍ଞାନରଞ୍ଜନ ମହାପାତ୍ର ବୋଲି। ତ ସେଇଠି ଯେତେବେଳେ ମୁଁ ପରଫର୍ମ କଲି କିଛି ଗୁଡ଼ାଏ ଜାଗାରେ ସେଠି ସମ୍ବଲପୁରରେ, ତ ସେଇଠି କିଛି ଲୋକ ମୋତେ ଦେଖିଥିଲେ ଆଉ ମୋତେ ଗୀତ ଗାଇବା ଲାଗି ଷ୍ଟୁଡ଼ିଓକୁ ଡାକିଥିଲେ। ତ ସେମିତି ଷ୍ଟାର୍ଟ ହେଇଥିଲା।
କେତେ ଲୋକପ୍ରିୟତା ମିଳିଲା?
ପ୍ରଥମେ ପ୍ରଥମେ ବହୁତ ଲୋକପ୍ରିୟତା ମିଳିଲା, କାରଣ ସେତେବେଳେ ମୋତେ ବୟସ ଏବାଉଟ୍ 19-20 ହେଇଥିଲା ଆଉ ନୂଆ ଯେହେତୁ ଫ୍ରେଶ୍ ଭଏସ୍ ଥିଲା, ତ ଲୋକ ସେତେବେଳେ ଦେଖିକି ବହୁତ ପସନ୍ଦ କଲେ, ଲୋକ ବହୁତ ଆପ୍ରିସିଏଟ୍ କଲେ, ତାପରେ ବାରମ୍ବାର ଷ୍ଟୁଡ଼ିଓକୁ ଡାକିଲେ, ସେମିତି ଆଉ।
ଆମେ ଦେଖୁ ସିଙ୍ଗର ମାନଙ୍କର ଗୋଟେ ଜନର ଥାଏ, ସେମାନେ ଏଇ ଜନରେ ଗୀତ ଗାଇବାକୁ ପସନ୍ଦ କରନ୍ତି, ତାଙ୍କର ଗୋଟେ କମ୍ପୋଜିସନ ସେମାନେ ପସନ୍ଦ କରିଥାନ୍ତି। ତ ଆପଣ କୋଉ ଜନରେ ଗୀତ ଗାଇବାକୁ ପସନ୍ଦ କରୁଥିଲେ?
ପ୍ରକୃତରେ ମୋ ଜନର ହେଉଛି ୱେଷ୍ଟର୍ଣ୍ଣ ଜନର, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୋତେ ଫିଲ୍ ହୁଏ ସେ ଜନରରେ ମୁଁ ବେଶୀ ଗୀତ ଗାଇବା ଲାଗି ସୁଯୋଗ ପାଇନି ଇଣ୍ଡଷ୍ଟ୍ରିରେ। କିନ୍ତୁ ଭବିଷ୍ୟତରେ ମୁଁ ନିହାତି ଭାବରେ ଗାଇବାକୁ ଚେଷ୍ଟା କରିବି। କିନ୍ତୁ ତାପରେ ମୋତେ ଯେଉଁଥିରୁ ବେଶୀ ଲୋକପ୍ରିୟତା ମିଳିଛି, ସମ୍ବଲପୁରୀ ଫୋକ୍, ତାର ଯେଉଁ ମିଠାସ, ମାନେ ମୁଁ କେବେ ଏକ୍ସପେକ୍ଟ କରିନଥିଲି। ମୋ ଲାଗି ଗୋଟେ ନ୍ୟୁଲି ମାନେ ଏକ୍ସପେରିମେଣ୍ଟାଲ ଜିନିଷ ଥିଲା ନିହାତି ଭାବରେ। ସମ୍ବଲପୁରୀ ଗୀତ ଗୁଡ଼ାକ ପ୍ରାୟ ଟିକେ ସମସ୍ତେ ଟିକେ ପିଚ୍ରେ କରନ୍ତି ଆମ ସ୍କେଲରେ, ତ ସେଇ ପିଚ୍ ସାଙ୍ଗରେ ସେଇ ସମ୍ବଲପୁରୀ ଫୋକ୍ ଲିରିକ୍ସ, ସେଇ କମ୍ପୋଜିସନ୍ ମୋତେ ବହୁତ ସୁଟ୍ କଲା। ତ ମାନେ ନିଜକୁ ବି ସେ ଜିନିଷଟା ବହୁତ ଭଲ ଲାଗିଲା ଆଉ ମୋତେ ଲାଗିଲା ଯେ ସେଇଟା ହିଁ ମୋ ଜନର ବର୍ତ୍ତମାନ।
ତାପରେ ଧୀରେ ଧୀରେ ସେଇ ଜନରେ ଗୀତ ଗାଇବା ଆରମ୍ଭ କଲେ।
ହଁ।
ବୋଧେ ଇପ୍ସିତା, ପାଖାପାଖି 4ଟା କି 5ଟା ଭାଷାରେ ଆପଣ ଗୀତ ଗାଇବେଣି।
ଆଜ୍ଞା।
ତ ମତେ କୁହନ୍ତୁ, ସବୁ ଭାଷା ଆପଣଙ୍କର ମାନେ ରହିଯାଏ ମନ, ନା ସଙ୍ଗୀତ ପାଇଁ ବା ଜଣେ ସଙ୍ଗୀତଜ୍ଞ ପାଇଁ ଭାଷାର କୌଣସି ଅର୍ଥ ନଥାଏ?
ନାଇଁ, ପ୍ରକୃତରେ ସଙ୍ଗୀତର କୌଣସି ଭାଷା ନଥାଏ ଆଉ ସେ ହେଇଯାଏ, ଅଟୋମେଟିକାଲି ହେଇଯାଏ। ଯଦି ଜଣେ ଟ୍ରେଣ୍ଡ ସିଙ୍ଗର, ଜଣେ ଟ୍ରେଣ୍ଡ ପ୍ଲେବ୍ୟାକ୍ ସିଙ୍ଗର ଯଦି ଜଣେ ଥିବେ, ତ ସେ ନିହାତି ଭାବରେ ସବୁ ଜିନିଷ କରିପାରିବେ ଆଉ ସବୁ ଲାଙ୍ଗୁଏଜରେ ଗାଇପାରିବେ, ସବୁ ପ୍ରକାର କମ୍ପୋଜିସନ୍ ବି ଗାଇପାରିବେ।
ଆପଣ ଏତେ ସାରା ଗୀତ ଗାଇଛନ୍ତି, କୋଉ ଗୀତ ଆପଣଙ୍କୁ ଲାଗେ the best ଗୀତ, ଆଉ କୋଉ ଗୀତ ଲାଗେ କି ଆଉ ଟିକେ ବେଟର ହେଇଥିଲେ ଲୋକମାନେ ବୋଧେ ଅଧିକ ପସନ୍ଦ କରିଥାନ୍ତେ?
ଏପର୍ଯ୍ୟନ୍ତ ମୁଁ ଯେତିକି ଗୀତ ଗାଇଛି, ପ୍ରାୟ ସବୁ ଗୀତ ମୋର ବହୁତ ପସନ୍ଦ। ଓଡ଼ିଆ ଗୀତ ବି ଗାଇଛି, ସମ୍ବଲପୁରୀ ଗୀତ ଗାଇଛି, କିଛିଟା ସାଉଥ୍ ଗୀତ ଗାଇଛି। ତ ସବୁ ଗୀତ ବହୁତ ଭଲ ଲାଗେ। କୌଣସି ଗୀତ ଏମିତି ଲାଗିନି ଯେ ହଁ, ଆଉ ଟିକେ ବେଟର୍ ଗାଇଥିଲେ। ହଁ, ମୁଁ କହିବି ଭଜନଟା ଯେତେବେଳେ ମୁଁ ଗାଏ ସ୍ପେସିଫିକଲି, ହଁ, ଆଉ ଟିକେ ଭଲ ଗାଇପାରିଥାନ୍ତି କି, ଆଉ ଟିକେ ଭଲ କରିପାରିଥାନ୍ତି କି, ଟିକେ ସେଇ ଜିନିଷ ଟିକେ ଫିଲ୍ ହୁଏ। ବଟ୍ ଅନ୍ୟ ସବୁ କୌଣସି ଗୀତରେ ସେମିତି ଫିଲ୍ ହେଇନି।
କିନ୍ତୁ ଯଦି ଗୋଟେ ଗୀତକୁ ବାଛିବାକୁ କୁହାଯିବ, ତେବେ ଇପ୍ସିତାଙ୍କ ଫେଭରେଟ୍ କୋଉଟା?
ଫେଭରେଟ୍ ତ ପ୍ରକୃତରେ ମୋର ସବୁ ଗୀତ। ଗୋଟେ ଗୀତ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଉ ଟୋଟାଲ୍ ଓଡ଼ିଶାରେ ବହୁତ ଚାଲିଥିଲା, ବହୁତ ପସନ୍ଦ କରନ୍ତି। ଗୋଟେ କୁଞ୍ଚମରା ଶାଢ଼ୀ ବୋଲିକି ଗୋଟେ ଗୀତ ଥିଲା, ସେଇ ଗୀତରୁ ପଦେ ଗାଇବି। ସେଟା ମୋର ଗୋଟେ ବହୁତ ଫେଭରେଟ୍ ଗୀତ।
ମୁଇରେ ତୋର ଲାଗି ସଜେଇ ହେଇଛେ, ତୋର ନଜର ପଡୁ ବୋଲି ମୁଇଁ ଚାହୁଁଛେ, ମନ ଭରି ଗଲା ରେ, ଲାଜି ଲାଜି ମୁଇଁ ମଲି ରେ, ତୋର ତାରିଫ ଶୁନି, ମୋର କୁଚ ମରା ଶାଢ଼ୀ, ଲହର ଝପର ଲହର ଝପର ଲହର ମନି ଗୋ।
ବହୁତ ସୁନ୍ଦର। ଇପ୍ସିତା, ଯଦି ଆପଣ ମାନେ ସିଙ୍ଗର ଭାବେ ତ ବହୁତ ଲୋକପ୍ରିୟତା ହାସଲ କରିସାରିଲେଣି, ମୁଁ ଆଉ ଗୋଟେ କଥା ଶୁଣିବାକୁ ପାଇଲି ଆପଣ ଡକ୍ଟର ହେବାକୁ ଯାଉଛନ୍ତି ବହୁତ ଶୀଘ୍ର।
ହଁ, ଆକ୍ଚୁଆଲି ମୋର ପୁରା ଫ୍ୟାମିଲି ଡକ୍ଟର, ମୋ ଭାଇ, ମୋ ନାନୀ, ମୋ ଭାଉଜ। ତ ମୋର ବି ପଢ଼ାପଢ଼ି ଚାଲିଛି ଆଉ କିଛି ଦିନ ଭିତରେ ମୋର ବି ଡକ୍ଟର
ମାନେ କିଛି ରିଜନ୍ ଅଛି? ମାନେ ସବୁ ସୁନ୍ଦର ଝିଅମାନେ ପ୍ରାୟତଃ ସିଙ୍ଗର ହେଇଥିବେ ଆଉ ସେମାନେ ଡକ୍ଟର ହିଁ ପଢୁଥିବେ।
ନା, ସେମିତି କିଛି ନାହିଁ। ମୋ ବାବାଙ୍କର ଇଚ୍ଛା ଥିଲା ଯେ ମୁଁ କିଛି ରିସର୍ଚ୍ଚ ଲାଇନରେ ଯାଇଥାନ୍ତି, ବଟ୍ ସେତେବେଳେ ମାନେ ଏତେ ସମୟ ମେଡ଼ିକାଲ ପାଠକୁ ଟାଇମ୍ ଦେବା କି ଅନ୍ୟ ରିସର୍ଚ୍ଚ ଲାଇନରେ କିଛି ପାଠକୁ ଟାଇମ୍ ଦେବା, ମାନେ ଯେହେତୁ ମୁଁ ଜଣେ ସିଙ୍ଗର ଆଉ ଆର୍ଟିଷ୍ଟ, ମୋତେ ଆହୁରି ବି ଗୁଡ଼ାଏ ଜିନିଷ ବହୁତ ଭଲ ଲାଗେ, ତ ଏତେ ସମୟ ମୁଁ ବସିପାରେନି ପାଠ ପଢ଼ିବା ଲାଗି।
କିନ୍ତୁ ପାଠ ପଢ଼ାରେ କେମିତି ଥିଲେ?
ହଁ, ପାଠ ପଢ଼ାରେ ଭଲ ଥିଲା।
ଭଲ ଥିଲେ, କିନ୍ତୁ ସଙ୍ଗୀତ ପ୍ରତି ସେ ଆଗ୍ରହଟା ଟିକେ ଅଧିକ ବଢ଼ି ଯାଇଥିଲା ଆଉ।
ହଁ, ନିହାତି ନିହାତି।
ଶୁଣିବାକୁ ମିଳେ ଆପଣ ଟିକେ ଅଧିକ ଗପୁଡ଼ି।
ଗପୁଡ଼ି କହିପାରିବେନି।
ମାନେ ଟିକେ ଅଧିକ କଥା କୁହନ୍ତି କି ଅଧିକ ଜଲ୍ଦି ମିଶିଯାଆନ୍ତି?
ହଁ, ଜଲ୍ଦି ମିଶିଯାଏ, ଏଇଟା ଟ୍ରୁ।
ତାହେଲେ ଯୋଉଟା ଆମେ ଶୁଣିଛୁ ସେଟା ମିଛ?
ହଁ, ନିହାତି।
ଇପ୍ସିତା, ଆପଣ ମଧ୍ୟ କୁହନ୍ତି ଯେ ମୁଁ ଏବେ ବି ନୂଆ, ମୋତେ ବହୁତ କିଛି ଶିଖିବାର ଅଛି। ଏମିତି କ'ଣ ଶିଖିବାର ଅଛି ଯୋଉଟାକି ଇପ୍ସିତା ଯୁଆଡ଼େ ବି ଯାଆନ୍ତି ସେ କଥାଟି କୁହନ୍ତି?
ନାଇଁ, ନିହାତି ମୁଁ କହିବି, ସଙ୍ଗୀତ ଗୋଟେ ସମୁଦ୍ର ଆଉ ବହୁତ କିଛି ଜିନିଷ ଅଛି ଏଥିରେ ଶିଖିବା ଲାଗି। ସ୍ପେଶାଲି ଯେହେତୁ ଗୋଟେ ଭଲ ସିଙ୍ଗର, ସିଏ ଏକ୍ସପିରିଏନ୍ସ ନେଇକି ଚାଲନ୍ତି ସବୁବେଳେ, ନୂଆ କମ୍ପୋଜିସନ୍, ନୂଆ ଗୀତ, ନୂଆ ଲୋକ, ନୂଆ ଷ୍ଟୁଡ଼ିଓ ସାଙ୍ଗରେ ବହୁତ କିଛି ଜିନିଷ ଶିଖିବାକୁ ମିଳିଛି ଆଉ ସେଥିରୁ ମିଳେ। ଆହୁରି ବି ବହୁତ କିଛି ଜିନିଷ ଶିଖିବାର ଅଛି, ସ୍ପେଶାଲି ଟେକ୍ନିକାଲ ଜିନିଷ ଗୁଡ଼ାକ। ଧୀରେ ଧୀରେ ହେଉଛି, ହେବ, ବହୁତ କିଛି ଜିନିଷ ସବୁ ଶିଖିବାର ଅଛି।
ମାନେ ସମୟ ଯେତେ ଗଡ଼ିବ ଇପ୍ସିତାଙ୍କର ରିସର୍ଚ୍ଚଟା ଗୀତରେ ହିଁ ବଢ଼ି ଚାଲିବ।
ନିହାତି ନିହାତି।
ତେବେ ଇପ୍ସିତା, ଆପଣଙ୍କର ଆଲବମରେ ଅନେକ ଗୀତ ଆସିଲା।
ହଁ।
କିନ୍ତୁ ଆମେ ଦେଖିଛୁ କି ସିନେମାରେ ସେଇ ଯୋଉ ସ୍ୱରର ଯୋଉ ମଧୁରତାଟା ଏତେ ଶ୍ରୋତା ପାଇପାରିଲେନି, କାହିଁକି?
କେହି ଜାଣିନାହାନ୍ତି, ଏଇଟା ଗୋଟେ ସିକ୍ରେଟ୍ ଜିନିଷ ଥିଲା। ମୁଁ 2021-22ରୁ ସିନେମାରେ ଗାଇ ସାରିଲିଣି, କିନ୍ତୁ ସେଟା ରିଲିଜ୍ ହେଇନି। ମୋର ଲକ୍ଷ୍ୟ ହିଁ ପ୍ଲେବ୍ୟାକ୍ ସିଙ୍ଗର ହେବାର ଥିଲା, वो ବି ଓଡ଼ିଆ ସିଙ୍ଗର, ମାନେ ପ୍ଲେବ୍ୟାକ୍ ସିଙ୍ଗର ହେବାର ଥିଲା। ଗୀତ ଗାଉ ଗାଉ ନିହାତି ଭାବରେ ୱେଷ୍ଟର୍ଣ୍ଣ ଓଡ଼ିଶା, ସମ୍ବଲପୁର, ବରଗଡ଼ ଏସବୁ ଜାଗାରୁ ବହୁତ ସାରା ଭଲ ପାଇବା ମିଳିଲା ଯେତେବେଳେ ମୁଁ ସେଇଠି ହଜିଗଲି। କିନ୍ତୁ ମୋର ଲକ୍ଷ୍ୟ କେବଳ ପ୍ଲେବ୍ୟାକ୍ ସିଙ୍ଗିଂ ହିଁ ଥିଲା। କୌଣସି ଜିନିଷ ରିଲିଜ୍ ନ ହେବା ଆଗରୁ ଆମେ କାହାକୁ ଜଣେଇ ପାରୁନା, ଆମକୁ ସେସବୁ ଜିନିଷ ମନା କରାଯାଇଥାଏ, ତ ଜଣାଇନି ଏପର୍ଯ୍ୟନ୍ତ। ମୁଁ 4ଟା ଓଡ଼ିଆ ଫିଲ୍ମରେ ଗୀତ ଗାଇସାରିଲିଣି ଯେଉଁଗୁଡ଼ା ରିଲିଜ୍ ହେଇନି। କିନ୍ତୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି, ଭେରି ସୁନ୍, ଏଇ କିଛି ଦିନ ମଧ୍ୟରେ, ଏଇ କିଛି ମାସ ଭିତରେ ଗୋଟେ ଅପେକ୍ଷା ବୋଲି ଗୋଟେ ଓଡ଼ିଆ ସିନେମା ମୋର ରିଲିଜ୍ ହେବାକୁ ଯାଉଛି।
ମାନେ ସେଇ ଗୀତ ଗୁଡ଼ିକ ରିଲିଜ୍ ହେଇପାରିଲାନି କାହିଁକି? ତା ପଛରେ ରିଜନ୍ କ'ଣ ଥିଲା କି ରିଲିଜ୍ ହେଇପାରିଲାନି?
ଦେଖନ୍ତୁ, ଗୋଟେ ସିନେମା ଯେତେବେଳେ ହେଉଛି ସେତେବେଳେ ଗୁଡ଼ାଏ ଜିନିଷ ରହୁଛି। କ'ଣ ରହୁଛି? ଷ୍ଟାର କାଷ୍ଟ, ତାପରେ ପ୍ରଡକ୍ସନ୍, ତାପରେ ଯେତେ ସବୁ ତାଙ୍କର ମାର୍କେଟିଂ ଜିନିଷ ଗୁଡ଼ାକ ସବୁ, ସେଗୁଡ଼ାକ ସବୁ ନ କଲା ପର୍ଯ୍ୟନ୍ତ ସେମାନେ କିଏ ରିଲିଜ୍ କରନ୍ତିନି। ତ ଆମେ ଯେହେତୁ ବିଙ୍ଗ ଏ ସିଙ୍ଗର, ଆମେ କେବଳ ଗୀତ ଗାଇପାରିବା। ଆମେ ସେ ପ୍ରଶ୍ନ କାହାକୁ କରିପାରିବୁନି ଯେ ଆପଣ କାହିଁକି ରିଲିଜ୍ କଲେନି, କ'ଣ ପାଇଁ ରିଲିଜ୍ କରୁନାହାନ୍ତି। ସେଟା ସେମାନେ ଯେଉଁମାନେ ପ୍ରଡକ୍ସନ୍ ହାଉସ୍ ଯେଉଁମାନେ କରୁଛନ୍ତି, ସେମାନେ ସେ ଜିନିଷ ବେଟର୍ ଜାଣିଛନ୍ତି ଯେ କ'ଣ ପାଇଁ କରୁନାହାନ୍ତି।
କିନ୍ତୁ ଏମିତି ତ ହେଇନି ଅନ୍ୟ କେହି ଜଣ ସେ ଗୀତ ଗାଉଛନ୍ତି, ସେଇଟା ବି ସିନେମାରେ ବାଜିଛି?
ନା, ସେମିତି କେବେ ହେଇନି। ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ସେମିତି କେବେ ହେଇନି କି ମୋ ଭଏସ୍ କେବେ ଚେଞ୍ଜ କରାହେଇନି କୌଣସି ଜାଗାରେ କି ମୋ ଗୀତ କେହି ଗାଇନାହାନ୍ତି, କେବେ ସେମିତି ହେଇନି।
ଇପ୍ସିତା, ଆମେ ଶୁଣିବାକୁ ପାଇଲୁ କି ଆପଣ କୋଉଠି କଣ୍ଡିସନ ରଖନ୍ତି, ଆଉ ଯଦି ମୁଁ ସେଥିରେ ଟିକେ ଅଭିନୟ କରିବି, ଯଦି ମୋତେ ଟିକେ ମୋ ଡ୍ୟାନ୍ସ ସମସ୍ତେ ଦେଖିବେ, ତେବେ ମୁଁ ଗୀତ ଗାଇବି। କେତେ ଦୂର ସତ ଏଇଟା?
ନା, ଏଇଟା ବିଲକୁଲ ବି ସତ କଥା ନୁହଁ। ଯେଉଁମାନେ କୁହନ୍ତି କେବଳ ମୁଁ କରିବି କି ମୋତେ ଯେଉଁମାନେ ପସନ୍ଦ କରନ୍ତି, ମୋତେ ଯେଉଁମାନେ ଅଫର୍ କରନ୍ତି କି ଆପଣ ଗୀତ ଗାଇ ସାରିଲା ପରେ ଆପଣ ସେଇ ଜିନିଷ ବି କରିବେ।
କିନ୍ତୁ ଆମେ ତ ଆପଣଙ୍କ ଡ୍ୟାନ୍ସ ଦେଖିବାକୁ ପାଉ, ଆପଣଙ୍କର ଆକ୍ଟିଂର ଦେଖିବାକୁ ପାଉ, ସ୍କିଲ୍, ଅନେକ ଜିନିଷ ସେଠି ଦେଖିବାକୁ ମିଳେ ଆପଣଙ୍କର ଗୀତରେ ହିଁ।
ହଁ, ସେଟା ଏଥିଲାଗି ଯେ ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଗଲାଣି, ଆପଣ ଦେଖିଥିବେ, ଆକ୍ଟର ଆକ୍ଟ୍ରେସ୍ ତ ସମସ୍ତେ କରୁଛନ୍ତି, ତା ସାଙ୍ଗରେ ଯଦି ସିଙ୍ଗର ମାନେ ବି ପରଫର୍ମ କରିପାରୁଛନ୍ତି, ତ ସେମାନେ ନିହାତି ଭାବରେ କରୁଛନ୍ତି। ଆଉ ସେଟା ଗୋଟେ ବହୁତ ଭଲ ଜିନିଷ ହେଇଛି ଆମ ଲାଗି ଯେ ସେଥିରେ ଆହୁରି ଲୋକପ୍ରିୟତା ବଢ଼ିବ।
ମାନେ ଆପଣ ଟ୍ରେଣ୍ଡକୁ ଫଲୋ କରିକି ସେମିତି ଯାଉଛନ୍ତି।
ନିହାତି।
ଇପ୍ସିତା, ଆଉ ଗୋଟେ ଗୀତଟେ ଶୁଣିବା ଆପଣଙ୍କ କଣ୍ଠରୁ।
ନିହାତି ଗୋଟେ ଗୀତ ଶୁଣେଇବି ମୋର।
ମୁଁ ହିଁ ଗୀତଟା କହିବି। ଗୀତଟି ହେଉଛି ଆପଣଙ୍କର ମାର୍କେଟ ଖାଇଲେ ଗୋଟେ ଗୀତଟେ ଆସିଥିଲା, ଯୋଉଟା ମତେ ବହୁତ ହି ଭଲ ଲାଗେ, ସେଥିରୁ ପଦେ ଶୁଣିବା।
ଆରେ।
ଠିକ୍ ଚିହ୍ନିଛେ ତତେ ତୁଇ ଆଉ ଫାଲତୁ ପିଲା, ମୁଇଁ ଯେନ୍ଟା କଲେ ତୋର ବୁଆର କାଣ୍ଟା ଗଲା। ଯେବେ ତମର ସାଙ୍ଗେ ଆମେ ଡୁଏଟ୍ କରଲୁ, ମାର୍କେଟ ଖାଇଲୁ।
ବହୁତ ସୁନ୍ଦର। ଇପ୍ସିତା, ମୋତେ କୁହନ୍ତୁ, ଯେତେବେଳେ ଇଣ୍ଡଷ୍ଟ୍ରିରେ ଆସିଥିଲେ ଯେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା, ଇଣ୍ଡଷ୍ଟ୍ରିରେ ତିଷ୍ଠି ରହିବା ପାଇଁ ବି ସେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି?
ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ଆସିଥିଲି, ସେତେବେଳେ କିଛି ସେମିତି ଷ୍ଟ୍ରଗଲ୍ ନଥିଲା। ପ୍ରଥମେ ଷ୍ଟ୍ରଗଲ୍ଟା ଆକ୍ଚୁଆଲି ଆରମ୍ଭ ହେଲା ଇଣ୍ଡଷ୍ଟ୍ରିରେ ଆସି ସାରିଲା ପରେ, ଯେତେବେଳେ ଗୋଟେ କୋଭିଡ଼ ପିରିୟଡ଼ ଷ୍ଟାର୍ଟ ହେଲା। ସେତେବେଳେ ପୁରା ଆଚ୍ଛା ଆଚ୍ଛା ଲୋକମାନଙ୍କର ପୁରା ବ୍ୟାଣ୍ଡ ବାଜିଯାଇଛି। ପ୍ରକୃତରେ କହିବାକୁ ଗଲେ ବହୁତ କିଛି ଲୋକଙ୍କର ବହୁତ କିଛି ଜିନିଷ ଉନ୍ନତି ହେଇସାରିଥିଲାଣି, ଆଉ ତାପରେ ବହୁତ କିଛି ଜିନିଷ ହଜିଗଲା। କାରଣ ସେ ସମୟରେ ଏମିତି ସବୁ କ୍ରାଇସିସ୍ ଚାଲିଲା, ତାପରେ ପ୍ରଡକ୍ସନ୍ ହାଉସ୍ ଗୁଡ଼ାକ ସମସ୍ତଙ୍କର ଗୀତ ରିଲିଜ୍ କରିପାରିଲେନି, ଆଉ ଆର୍ଟିଷ୍ଟମାନଙ୍କର ଷ୍ଟେଜ୍ ଶୋ ହେଲାନି, ରେକର୍ଡ଼ିଂ ସେସନ୍ କିଛି ହେଲାନି। ତ କେଉଁଠି ଗୋଟେ ଜିନିଷ ଯେତେବେଳେ ବହୁତ ଦିନ ବ୍ଲକ୍ ହେଇକି ରହିଯାଏ, ବନ୍ଦ ହେଇଯାଏ, ସେ ଜାଗାରେ ଟିକେ ବହୁତ ଅସୁବିଧା ହୁଏ ପୁଣି ସେ ଜାଗାକୁ ଫେରିବା ଲାଗି ଯେଉଁଠୁ ତୁମେ ଆରମ୍ଭ କରିଥାଅ। ତ ସେଇ ଟାଇମ୍ଟା ବହୁତ ପ୍ରୋବ୍ଲେମେଟିକ୍ ହେଇଛି। ସେଇ ଟାଇମ୍ ପରେ ତାପରେ ଗୁଡ଼ାଏ ଅସୁବିଧା ଫେସ୍ କରିବାକୁ ପଡ଼ିଥିଲା। ସବୁ ସିଙ୍ଗର, ସବୁ ଆର୍ଟିଷ୍ଟ, ସମସ୍ତଙ୍କ ଲାଗି ସେ ଟାଇମ୍ଟା ଗୋଟେ ବହୁତ ଡିଫିକଲ୍ଟ ଟାଇମ୍ ଥିଲା।
ଆପଣ ସେତେବେଳେ କ'ଣ କରୁଥିଲେ? ମାନେ ଟେନସନ୍ ଯେତେବେଳେ ଲାଗେ ଅଧିକା, କ'ଣ କରନ୍ତି ସେତେବେଳେ?
ସେଇ ଜିନିଷର ଆମେ କିଛି କରିପାରିବାନି। ଆମେ କେବଳ ଅପେକ୍ଷା କରିପାରିବା, ଧୈର୍ଯ୍ୟ ରଖିପାରିବା ଯେ ସବୁ ଜିନିଷ ଠିକ୍ ହେଲା ପରେ।
କିନ୍ତୁ ଆମେ ତ ଜାଣୁ କି ଯେଉଁମାନେ ସିଙ୍ଗର ସେମାନେ ତ ସବୁ ଦୁଃଖ ଦୂର କରିଦିଅନ୍ତି, କିନ୍ତୁ ଆପଣ କହୁଛନ୍ତି କି ଆମେ ସେଇ ସମୟରେ କିଛି କରିପାରୁନା।
ସେଇ କଥା କହିବାକୁ ଗଲେ, ଯଦି କୋଭିଡ଼ ଟାଇମ୍ର କଥା କହିବି, ମୁଁ ସେଇ ଟାଇମ୍ରେ ବହୁତ ଲକି ଥିଲି ବୋଧେ। ହୁଏତ କୌଣସି ସିଙ୍ଗରମାନଙ୍କ ପାଖରେ ଏତେ ଗୀତ ନଥିବ ସେତେବେଳେ ମୋ ପାଖରେ ଯେତିକି ଗୀତ ଥିଲା। ଆଉ ସେ କୋଭିଡ଼ ପିରିୟଡ଼ରେ ବି ମୁଁ ଗୁଡ଼ାଏ ଗୀତ ଗାଇଥିଲି। ତ ସେ ସମୟରେ ମୁଁ ବିଲକୁଲ ବି ଭାବିନଥିଲି ଯେ କିଛି ଆଗକୁ ଅସୁବିଧା ହେବ ୟା ଫିର୍ ଆଉ କିଛି ହେବ ବୋଲିକି।
ଇପ୍ସିତା, 2018ରୁ ଆପଣ ଇଣ୍ଡଷ୍ଟ୍ରିରେ କାମ କଲେଣି। 2018ରୁ 25 ଭିତରେ ଇଣ୍ଡଷ୍ଟ୍ରିରେ କ'ଣ ପରିବର୍ତ୍ତନ ହେଇଛି ଆପଣଙ୍କୁ ଲାଗୁଛି?
ହଁ, 2018ରୁ 2025 ଭିତରେ ବହୁତ ପରିବର୍ତ୍ତନ ହେଇଛି। ସେ ଜିନିଷଟା ହେଲା, ଆମେ ଯେତେବେଳେ ଗୀତ ଗାଇବା ଆରମ୍ଭ କରିଥିଲୁ, ସେତେବେଳେ ସୋସିଆଲ ମିଡ଼ିଆରେ ଲୋକ ଏତିକି ଆକ୍ଟିଭ୍ ନଥିଲେ, ସୋସିଆଲ ମିଡ଼ିଆର ଏତେ ଭ୍ୟାଲ୍ୟୁ ନଥିଲା ସେତେବେଳେ। ସେତେବେଳେ ଓନ୍ଲି ୟୁଟ୍ୟୁବ୍ ଚାଲିଥିଲା। ଦେନ୍ ତାପରେ ଟିକଟକ୍, ତାପରେ ଇନଷ୍ଟାଗ୍ରାମ, ଏଗୁଡ଼ା ସବୁ କିଛି ଏତେ ଲୋକ ଚଲାଉନଥିଲେ। ତାପରେ ଧୀରେ ଧୀରେ ଯେତେବେଳେ ଚାଲିଲା, ଏବେ କ'ଣ ହେଇଛି ନା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଲାଗି ବହୁତ ଜଣ ମାନେ ଆଗକୁ ବଢ଼ିପାରିବେ, ତାଙ୍କର ନିଜର ଓନ୍ ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବେ, ଓନ୍ ଇନଷ୍ଟାଗ୍ରାମ ଆଇଡ଼ି, ଆଉ ଯେତେ ବି ସବୁ ସୋସିଆଲ ମିଡ଼ିଆ ଫିଲ୍ଡ ଅଛି, ତାକୁ ସମସ୍ତେ ୟୁଟିଲାଇଜ୍ କରିପାରିବେ। ତ
ତାମାନେ ଆମେ କହିବା କି ଗୋଟେ ସିଙ୍ଗର ପାଇଁ ହେଉଛି ୟୁଟ୍ୟୁବ ହେଉଛି ବହୁତ ନେସେସରି।
ହଁ, ନିହାତି। YouTube, Instagram, social media ବର୍ତ୍ତମାନ ଯାହା ବି ଚାଲିଛି।
Social media.
ମୁଁ ଗୋଟେ ଦେଖିଥିଲି, ସୋନୁ ନିଗମ ସାର୍ଙ୍କର ଗୋଟେ ଇଣ୍ଟରଭ୍ୟୁ ଗୋଟେ ଦେଖିଥିଲି ବହୁତ ଦିନ ଆଗରୁ। ଆଉ ସେ ଜିନିଷ ମୁଁ ବି ଚିନ୍ତା କରେ, ଆମେ କିଏ ପ୍ରକୃତରେ? ଆମେ କେହି ବି ନୁହନ୍ତି। ଆମ ପଛରେ ଯେଉଁ ଆମର ଟୋଟାଲ୍ ଟିମ୍ କାମ କରନ୍ତି, ଯଦି ମୁଁ ଜଣେ ସିଙ୍ଗର, ତ ମୋ ପଛରେ ମୋର ଯିଏ ଷ୍ଟୁଡ଼ିଓର ଟିମ୍ ହେଲା, ତାପରେ ମୋର ଯିଏ ମାନେ କ୍ୟାମେରା ବାଲା ଟିମ୍ ହେଲା, ଆଉ ସମସ୍ତେ ଯିଏ ସବୁ ଆମକୁ ନେଇକି ଯେଉଁମାନେ କାମ କରୁଛନ୍ତି, ମାନେ ସମସ୍ତଙ୍କର ଅବଦାନ ରହୁଛି। ତାପରେ ଯାଇକି ଜଣେ ସିଙ୍ଗର କି ଜଣେ ଆର୍ଟିଷ୍ଟ କି ଅମକ ସମକ ସେ
ମାନେ ମିଳିତ ସହଯୋଗରେ ହିଁ ସବୁ କିଛି ସମାପନ ହେଇପାରୁଛି।
ନିହାତି। ଆଜି ଯଦି ଆମର କୌଣସି ଜାଗାରେ ପ୍ରମୋସନ୍ କରାହେଉନଥାନ୍ତା, ଆମର ଯଦି ମୁହଁ କେହି ଦେଖିନଥାନ୍ତେ କେଉଁଠି, ତାହେଲେ ତ ଆମକୁ କେହି ଚିହ୍ନନ୍ତେନି। ତ ନିହାତି ଭାବରେ ସମସ୍ତଙ୍କ ଅବଦାନ, ଆମ ପଛରେ ବହୁତ ଜଣ କାମ କରନ୍ତି, ସମସ୍ତଙ୍କର ବହୁତ ବହୁତ ଅବଦାନ।
ଡାକ୍ତରୀ ପାଠ ଅପେକ୍ଷା ସିଙ୍ଗର ହେବା ପାଇଁ ଆପଣ ଟିକେ ଅଧିକ ଚାହିଁଲେ, ତାକୁ ପ୍ରଫେସନ୍ କରିଛନ୍ତି। ସିଙ୍ଗର ଭାବରେ ଯେତିକି ପାରିଶ୍ରମିକ ମିଳୁଛି, ସେଥିରେ ଖୁସି ଅଛନ୍ତି?
ହଁ, ନିହାତି। ଆମେ ପ୍ରଥମେ ଭାବୁଥିଲୁ, ମୁଁ ବି ଯେତେବେଳେ ପ୍ରଫେସନରେ ଆସିଲି, ସମସ୍ତେ ଭାବନ୍ତି ଯେ ଆରେ, ଏଇଟା ଗୋଟେ ପ୍ରଫେସନ୍। ଯେହେତୁ ଆମେ ଓଡ଼ିଆ ଥିଲୁ, ଆମ ବାପା ଜଣେ କେମିଷ୍ଟ୍ରି ପ୍ରଫେସର ଥିଲେ, ସମସ୍ତେ ପ୍ରଥମେ ବହୁତ କଥା କହିଲେ ଆମ ଘରେ, ଆରେ ତମ ଝିଅ କ'ଣ ସମ୍ବଲପୁରୀ ଲାଙ୍ଗୁଏଜରେ ଗୀତ ଗାଉଛି, ତମ ଝିଅ କ'ଣ ଏମିତି ଗୀତ ଗାଉଛି, ସେମିତି ଗୀତ ଗାଉଛି। ତ ଆମ ଘରେ ସେତେବେଳେ କେହି ଏତେ ଜିନିଷ ଆକ୍ସେପ୍ଟ କରିନଥିଲେ ଟିକେ, ମାନେ ସ୍ପେଶାଲି ସେପଟ ସାଇଡ଼୍କୁ ନେଇକି। ଗୀତ ଗାଇବା ଲାଗି ବହୁତ ସପୋର୍ଟ ଥିଲା। ତ ସେ ଜିନିଷଟା ଯେତେବେଳେ ଧୀରେ ଧୀରେ ଦେଖିଲେ ଯେ ନାଇଁ, ସେ ସେଥିରେ ଖୁସି ଅଛି ଆଉ କିଛି ପାରିଶ୍ରମିକ ବି ମିଳୁଛି ସେଥିରେ, ଆଉ ସେ ସେ ଜିନିଷକୁ ନେଇକି ଆଗକୁ କଣ୍ଟିନ୍ୟୁ କରିପାରିବ, ତ ତାପରେ ସବୁ ଜିନିଷ ବହୁତ ଇଜି ହେଇଗଲା।
ଆପଣ କହିଲେ କି ଆପଣ ଷ୍ଟ୍ରଗଲ୍ କରିନାହାନ୍ତି, ପାରିଶ୍ରମିକରେ ଖୁସି ଅଛନ୍ତି, କିନ୍ତୁ ଏମିତି କେବେ ଫିଲ୍ ହୁଏ କି ଇଣ୍ଡଷ୍ଟ୍ରିରେ ମୁଁ ଡୋମିନେଟ୍ ହେଉଛି?
ଡୋମିନେଟ୍ କଥାଟା ଯେଉଁଠି ଆସୁଛି, ସେ ଟିକେ ଭିନ୍ନ କଥା। ଏଠି ତମର ନିଜର ଗୋଟେ ଚଏସ୍ ରହିବା କଥା କାମ କରିବାରେଠୁ ନେଇକି ତମେ କାହା ସାଙ୍ଗରେ ମିଶିବ, କେଉଁମାନଙ୍କ ସାଙ୍ଗରେ କାମ କରିବ, ଏ ସେ ସବୁ ଜିନିଷ। ତ ପ୍ରାୟ ଜାଗାରେ ସବୁ ଜିନିଷ ସେମିତି ହୁଏ, କିନ୍ତୁ ମୋ କ୍ଷେତ୍ରରେ ଯଦି କହିବି, ମୁଁ ସେମିତି ତ କିଛି ହେଇନି ଆଜି ପର୍ଯ୍ୟନ୍ତ, ଡୋମିନେଟ୍ ହେଇନି କୌଣସି ଜାଗାରେ। ଏଇଟା ମୁଁ ଚେଷ୍ଟା କରିଛି କି ମାନେ ଆଉ କେଉଁଠି କିଛି ଭଲ ଜିନିଷ ହେଇପାରିବ, କ'ଣ ହେଇପାରିବ। ତାପରେ ମୁଁ ନିଜର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ଯେ ମୁଁ ଆଉ କ'ଣ ବେଟର୍ କରିପାରିବି। ଆଜିକାଲି ଡେଟ୍ରେ ଆଉ କେହି କାହାକୁ ଡୋମିନେଟ୍ କରିପାରିବେନି।
କିନ୍ତୁ ଶୁଣିବାକୁ ମିଳୁଛି କି ଆପଣ ବହୁତ ଚୁଜି, ମାନେ ଖାଇବାଠୁ ଆରମ୍ଭ କରି ଗୀତ ପର୍ଯ୍ୟନ୍ତ ସବୁକୁ ଆପଣ ପୁରା ବାଛି ବାଛି ନିରୀଖିକି କରନ୍ତି।
ନିହାତି, ଆପଣ ଦେଖିଥିବେ, ଖାଇବାରେ ତ ବହୁତ ଚୁଜି, ସେଟା ସମସ୍ତେ ଜାଣିଛନ୍ତି। ସମସ୍ତେ ମୋ ସବୁ ଫଟୋଜ୍ ଦେଖିକି କୁହନ୍ତି, ଆରେ ତୁ ଏତେ ଖାଉଛୁ, ଏମିତି ଖାଉଛୁ, ସେମିତି ଖାଉଛୁ, ଆଉ ଏଇଟା ଏଇଟା ଖାଉଛୁ, ଏଇ ଜାଗାରେ ଯାଇକି ଖାଉଛୁ। ହଁ, ସେଟା ତ ଅଛି ଛୋଟବେଳୁ। ଆଉ ରହିଲା ଗୀତ କଥା, ହଁ, ନିହାତି ଭାବରେ ଗୀତଟା ଚୁଜ୍ କରିକି ମୁଁ ଗାଏ। ମୋର ଆଜି ପର୍ଯ୍ୟନ୍ତ ଯେତିକି ବି ଗୀତ ହେଇଛି, ଯାହା ବି ଗୀତ ହେଇଛି, ମୁଁ ମୋ ନିଜ ଇଚ୍ଛାରେ ଗାଇଛି, ମୋତେ କେହି ବାଧ୍ୟ କରିନାହାନ୍ତି। ଏମିତି ବହୁତ ଅଫର୍ ଆସିଛି, ମୁଁ ମନା ବି କରିଦେଇଛି। ଆଉ ମୁଁ ଯେଉଁ ଗୀତ ଗୁଡ଼ାକ ମନା କରିଛି, ସେଇ ଗୀତ ଗୁଡ଼ାକ ଅନ୍ୟ ସିଙ୍ଗର ମାନେ ଗାଇକି ବି ବହୁତ ଭଲ ନାଁ କମେଇ ପାରୁଛନ୍ତି। ତ ମୁଁ ଗୁଡ଼ାଏ ଜିନିଷ ମନା କରିଦେଇଛି।
ଆପଣ କହିଲେ କି ଭଲ ଭଲ ଗୀତ ବାଛିକି ହିଁ ଆପଣ ଗୀତ ଗାଆନ୍ତି। ଏମିତି କେବେ ହେଇଛି, ମାନେ କମ୍ପୋଜରଙ୍କ ସୁରକୁ ବାଦ ଦେଇକି ଆପଣ ଗୀତ ଗାଇଛନ୍ତି?
ହଁ, ନିହାତି, ବହୁତ ସମୟରେ ମୁଁ ସେମିତି କରିଛି and I loved it.
ସେମାନେ ସେତେବେଳୁ କ'ଣ କୁହନ୍ତି ଆପଣଙ୍କୁ?
ନା, କିଛି କୁହନ୍ତିନି। ଆଜିକାଲି ସମସ୍ତେ ସବୁ ଜିନିଷ ବୁଝିପାରୁଛନ୍ତି ଆଉ ଧନ୍ୟବାଦ ସେଇ କମ୍ପୋଜରମାନଙ୍କୁ, ମ୍ୟୁଜିକ୍ ଡାଇରେକ୍ଟର, ଲିରିସିଷ୍ଟ ଯେଉଁମାନେ ଅଛନ୍ତି, ସମସ୍ତେ ଏସବୁ ଜିନିଷରେ ସମର୍ଥନ କରୁଛନ୍ତି। କମ୍ପୋଜର ଯେତେବେଳେ କମ୍ପୋଜିସନ୍ କରନ୍ତି, ସେ ତ ବହୁତ ସୁନ୍ଦର ହେଇଥାଏ, କିନ୍ତୁ ଆଜ୍ ଏ ସିଙ୍ଗର ଗୋଟେ ନିଜର ଗୋଟେ ନିଜସ୍ୱ ଷ୍ଟାଇଲ୍ ଥିବା ଦରକାର, ନିଜର ଗୋଟେ କିଛି କ୍ରିଏଟିଭିଟି ଥିବା କଥା। ତ ସେ ଜିନିଷଟା ମୋତେ ଯଦି କୌଣସି ଗୀତରେ ଫିଲ୍ ହୁଏ, ତ ମୁଁ ନିହାତି ଭାବରେ ସେ ଜିନିଷ କରେ। ଆଉ ଏମିତି ବହୁତ ଇଭିନ୍ ସିନେମା ଗୀତରେ ବି ମୁଁ ସେମିତି କରିଛି, ମୁଁ ଯେଉଁଟା ଗାଇଛି। ଗୋଟେ ସିଙ୍ଗର ଭିତରେ ତା'ର ନିଜସ୍ୱ ରହିବା କଥା ଏବଂ ତା'ର ଗୋଟେ କ୍ରିଏଟିଭିଟି ରହିବା କଥା। ତ ମୋତେ ଯେତେବେଳେ ଯେଉଁ ଗୀତରେ ଯେମିତି ସପୋଜ୍ ମୋର ସ୍କେଲ୍ କମେଇବା ବଢ଼େଇବା ଥାଏ, କି ତାପରେ ମୋର ଟିମ୍ବର ଚେଞ୍ଜ କରିବାକୁ ନେଇକି ଥାଏ, କି ମୋତେ ଗୁଡ଼ାଏ ଭେରିଏସନ୍ କରିବାର ଥାଏ, ତ ସେଗୁଡ଼ା ମୁଁ ନିଜେ ଚେଷ୍ଟା କରେ କରିବା ଲାଗି।
ଶ୍ରୋତାମାନଙ୍କ ତାଳିକୁ ଯେମିତି ଗ୍ରହଣ କରନ୍ତି, ଗାଳିକୁ ବି ସେମିତି ଗ୍ରହଣ କରନ୍ତି?
ହଁ, ନିହାତି।
ନା ମନଟା ଦୁଃଖ ହୁଏ?
ନା, କେବେ କିଛି ହୁଏନି। ଯେହେତୁ ନିହାତି ଭାବରେ ତାଙ୍କର ଅଧିକାର ଅଛି, କାରଣ ଏଇ ଜାଗାକୁ ପହଞ୍ଚେଇବାର ଶ୍ରେୟ ତାଙ୍କୁ ହିଁ ଯାଉଛି। ତ ଯେମିତି ଭଲ ହେଲେ ବା ବା କରନ୍ତି, ସେମିତି ଖରାପ ହେଲେ ସେମାନେ କହିପାରିବେ ଯେ ଆକ୍ଚୁଆଲି ସେମିତି ଏତେ ଲୋକ କେହି କେବେ ଖରାପ କହିନାହାନ୍ତି କି ଗାଳି ବି ଏତେ କେବେ ଶୁଣିବାକୁ ମିଳିନି। ମୁଁ ବହୁତ ବ୍ଲେସ୍ଡ କହିବାକୁ ଗଲେ।
ଗୀତ ଆମକୁ ବହୁତ ସମୟରେ ଖୁସି ଦିଏ, କିନ୍ତୁ ଏମିତି କେବେ ହେଇଛି ଇପ୍ସିତା ଗୀତ ପାଇଁ କାନ୍ଦିଛନ୍ତି?
ହଁ, ନିହାତି। କିଛି ଗୀତ ଏମିତି ଥାଏ, ମୋର ଗୋଟେ ସ୍ୟାଡ଼୍ ସଙ୍ଗ୍ ଥିଲା, ମୁଁ ସେଟା ଗାଇଲା ବେଳକୁ ବହୁତ କାନ୍ଦି ପକେଇଥିଲି ଆଉ ଅଟୋମେଟିକାଲି ସେ ଫିଲ୍ ପଳେଇ ଆସିଥିଲା। ମୋର ଗୋଟେ ମୁଖା ବୋଲି ଗୋଟେ ଗୀତ ଥିଲା, ସ୍ୱସ୍ତିକ ସୌରଭ ସେଇଟା ଲେଖିଥିଲେ। ସେ ଗୀତ ଗାଇଲା ବେଳକୁ ନିହାତି ଭାବରେ ବହୁତ ଫିଲିଙ୍ଗସ୍ ଆସିଥିଲା।
ସେଇଟା ଆମେ ଆପଣଙ୍କୁ ଗାଇବାକୁ ଏଥିପାଇଁ କହିବୁ, ନହେଲେ ଆପଣ ପୁଣି କାନ୍ଦି ପକେଇବେ। ତାହେଲେ ଇପ୍ସିତା, ଏମିତି କେବେ ହେଇଛି ମାନେ ଇଣ୍ଡଷ୍ଟ୍ରିରେ ଜଣେ ସିଙ୍ଗରଙ୍କୁ ଆପଣ ଆଡ଼ଭାଇସ୍ ଦେଇଛନ୍ତି କି ଏଇ କ୍ଷେତ୍ରରେ ଏମିତି ସ୍ୱରଟାକୁ ଏମିତି କଲେ ଭଲ ଯିବ, ସ୍ୱରଟାକୁ ଏମିତି ବଦଳିକି ଗାଇଲେ ଭଲ ଯିବ, କିନ୍ତୁ ସେଇଟା ହିଁ ଆପଣଙ୍କୁ ମହଙ୍ଗା ପଡ଼ିଯାଇଛି?
ନା, ସେମିତି କେବେ କିଛି ହେଇନି। ହଁ, ମୋଠୁ ଯିଏ ସିନିୟର ଅଛନ୍ତି, ମୁଁ ତ ସେ ଜିନିଷ କେବେ କରିନି, କରିବିନି। କିନ୍ତୁ ହଁ, ମୋଠୁ ଯେଉଁମାନେ ଜୁନିୟର ଅଛନ୍ତି, ହଁ, ଆଜ୍ ଏ ବଡ଼ ନାନୀ କି ଆଜ୍ ଏ ସିନିୟର ସିଙ୍ଗର, ହଁ, ମୁଁ ତାଙ୍କୁ ଗାଇଡ଼ କରିଛି। କେବେ କେହି କିଛି ଖରାପ ଭାବି ନାହାନ୍ତି।
ମନରେ ଆସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କାମ କରିଦେଲି, ଏବେ ଟିକେ ବାହାରେ ଯାଇକି ଇପ୍ସିତାର ଗୋଟେ ନୂଆ ପରିଚୟ ସୃଷ୍ଟି କରିବା?
ମନରେ କେବେ ଆସେନି ଯେ ଓଡ଼ିଶା ଛାଡ଼ିକି ଯିବି, କିନ୍ତୁ ହଁ, ବହୁତ ଗୀତ ଗାଇ ଦେଇଛି, ମୁଁ ତ କହିପାରିବିନି ସେମିତି। ଯାହା ବି କିଛି ଗୀତ ଗାଇଛି, ଚାହୁଁଛି ଆହୁରି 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 ଗୀତ ଗାଇବା ଲାଗି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ମାନେ ଏମିତି ଗୋଟେ ସମୟ ଆସୁ ଯେତେବେଳେ ବହୁତ ବର୍ଷ ବିତିଯିବ, ତାପରେ ନୂଆ ଯୁବପିଢ଼ି କି ଆମ ଫ୍ୟାମିଲି ହଉ କି ଆଉ ସମସ୍ତେ ଦେଖନ୍ତୁ କି ଫ୍ୟାନ୍ସ ମାନେ ଦେଖନ୍ତୁ, ହଁ, ଇପ୍ସିତା ଓଡ଼ିଆ ଗୀତ, ସମ୍ବଲପୁରୀ ଗୀତ ଏତିକିଟା ଗାଇ ଦେଇଛି।
ତଥାପି କେତେଟା ଗୀତ ଗାଇଲେଣି ଆଜି?
ମୋର୍ ଦ୍ୟାନ୍ 150 ହେଇଗଲାଣି ବର୍ତ୍ତମାନ, ଓଡ଼ିଆ ଆଉ ସମ୍ବଲପୁରୀ ଗୀତ ମିଶେଇକି।
ଯେମିତି କହିଲେ କି ଓଡ଼ିଆ ଆଉ ସମ୍ବଲପୁରୀ ଉଭୟ ଗୀତ ଗାଉଛନ୍ତି, ପାଖାପାଖି ଏଇ ଗୀତରେ ହିଁ ଆପଣ ବେଶୀ ଚର୍ଚ୍ଚିତ। ଆଉ ତେବେ ଦୁଇଟି ମଧ୍ୟରେ ଆପଣଙ୍କୁ କ'ଣ ଭିନ୍ନତା ଲାଗେ?
ନା, କିଛି ସେମିତି ଭିନ୍ନତା ଲାଗେନି। ଓଡ଼ିଆ ଗୀତ ତାର ଗୋଟେ ନିଜସ୍ୱ ମିଠାପଣ ଅଛି ଆଉ ସମ୍ବଲପୁରୀ ଗୀତ ତାର ଗୋଟେ ନିଜସ୍ୱ ମିଠାପଣ ଅଛି। ଯେହେତୁ ମୁଁ ସମ୍ବଲପୁରୀ ଗୀତରୁ ବହୁତ କିଛି ପାଇଛି, ମାନେ ତାର ମୋ କ୍ୟାରିୟର ଗଢ଼ିବା ପଛରେ ବହୁତ ଅବଦାନ ଅଛି। ସମ୍ବଲପୁରୀ ଗୋଟେ ବହୁତ ରିଚ୍ କଲଚର୍ ଆଉ ତାର ଆଗକୁ ବହୁତ ଭବିଷ୍ୟତ ଅଛି। ତ ମୁଁ ଚାହିଁବି ଯେ ଯଦି ଆଗକୁ କେହି ବି କେଉଁଠି ଏସବୁ ଜିନିଷ ରିପ୍ରେଜେଣ୍ଟ କରନ୍ତୁ, ତ ମୁଁ ନିହାତି ଭାବରେ ସେଠୁ ଶୁଣିବାକୁ ପାଇବି। ଓଡ଼ିଆ ସିଙ୍ଗର ତ ଓଡ଼ିଆ ପ୍ଲେବ୍ୟାକ୍ ସିଙ୍ଗର ହେବା ବି ଗୋଟେ ବହୁତ ଭାଗ୍ୟର କଥା। ସିଏ ବି ସେସବୁ ଜିନିଷ ଭଗବାନଙ୍କ ଦୟାରୁ, ମା ସରସ୍ୱତୀଙ୍କ ଦୟାରୁ ଚାଲିଛି। ତ ନିହାତି ଭାବରେ ସମ୍ବଲପୁରୀ ଲାଙ୍ଗୁଏଜରେ ଗୀତ ଗାଇବା ମୋ ଲାଗି ମାନେ ବହୁତ ଇଜି ଆଉ ଓଡ଼ିଆ ଲାଙ୍ଗୁଏଜରେ ବି ତ ପାଖାପାଖି କିଛି ସେମିତି। ଯେମିତିକି କଥା ହେଉଥିଲେ ଆମେ, ସଙ୍ଗୀତର କୌଣସି ପରିଭାଷା ନା ଥାଏ ନା କୌଣସି କମ୍ପାରିଜନ୍ ଥାଏ। ସଙ୍ଗୀତ ସଙ୍ଗୀତ।
ମାନେ ମନରେ କେବେ ଆସିଛି କାହାର ଗୀତ ଶୁଣି କି ଯଦି ଏଇ ଗୀତଟି ମୋତେ ମିଳିଥାନ୍ତା, ବୋଧହୁଏ ମୁଁ ୟାଠୁ ବେଟର ଗାଇ ପାରିଥାନ୍ତି?
ହଁ, ଆସିଛି ସେମିତି। କେଉଁ ଗୀତ ତ ଏବେ ଏକ୍ଜାକ୍ଟଲି ମନେ ନାହିଁ, କିନ୍ତୁ ହଁ, କିଛି ଭଲ ଗୀତ ଯଦି କେବେ ଓଡ଼ିଆ ଗୀତ ଶୁଣେ କି ସମ୍ବଲପୁରୀ ଗୀତ ଶୁଣେ କି ହିନ୍ଦୀ ଗୀତ ଶୁଣେ, ହଁ, ସେମିତି ଲାଗେ ଯେ ହଁ, ମୁଁ ଗାଇଥିଲେ ଭଲ ଲାଗିଥାନ୍ତା କି, ଆସେ ଗୋଟେ ପ୍ରଶ୍ନ।
ମାନେ ଆମେ ଯେମିତି ଦେଖୁ କି ନର୍ମାଲ ଲୋକଙ୍କର ଲାଇଫଟା ନର୍ମାଲି ଯାଏ, କିନ୍ତୁ ଟିକେ ଆର୍ଟିଷ୍ଟ ଥାନ୍ତି, ସିଙ୍ଗର ମାନେ ଥାନ୍ତି, ତାଙ୍କର ଟିକେ ହେକ୍ଟିକ୍ ଲାଇଫ୍ ଥାଏ। ତ କେମିତି ମେଣ୍ଟେନ୍ କରନ୍ତି ତା ସହିତ ଲାଇଫ୍, ତା ସହିତ ସିଙ୍ଗିଂ ଲାଇଫ୍, କେମିତି ସବୁ କିଛିକୁ ମ୍ୟାନେଜ୍ କରନ୍ତି?
କିଛି ନାହିଁ, ଆମେ ଯେମିତି ଗୋଟେ ରେଗୁଲାର ଲାଇଫ୍ରେ ଆମେ ସବୁ ଜିନିଷ ଆମେ ଯେମିତି କମ୍ବାଇନ୍ କରିକି ଆମେ କରନ୍ତି, ଏଇଟା ବି ଗୋଟେ ନିହାତି। ମୁଁ କେବେ ଗୀତଟାକୁ ଭାବିନି ଯେ ସେ ଗୋଟେ ଅଲଗା ଜିନିଷ ମୋ ଲାଗି। ଯେମିତି ଆମେ ପାଠ ପଢ଼ିଲା ବେଳକୁ math, science, history, geography, physics ସବୁ ଜିନିଷ ଥାଏ, ସେମିତି ତାକୁ ମୋ ଡେଲି ଲାଇଫ୍ର ରୁଟିନ୍ରେ ମୁଁ ଆଡ଼୍ କରିଦେଇଛି। ହେକ୍ଟିକ୍ଟା କେତେବେଳେ ହୁଏ? ଯେତେବେଳେ କିଛି ବେଶୀ କାମ ଥାଏ, ସେତେବେଳେ ଆମକୁ ଜଲ୍ଦି ଉଠିବା, ବାହାରିବା, ରେଡ଼ି ହେବା, ଇଏ ସିଏ, କୁଆଡ଼େ ଟ୍ରାଭେଲ୍ କରିବା, ସେଇଟା ଟିକେ ହେକ୍ଟିକ୍ ହୁଏ ଯେ ସବୁବେଳେ ସେ ଜିନିଷ ଏତେ ଇଏ ନୁହଁ, ସେଟା ଗୋଟେ ରେଗୁଲାର ଲାଇଫ୍ ଭଳିଆ ହେଇଗଲାଣି।
ଇପ୍ସିତା, ଏମିତି ହୁଏ କି ଷ୍ଟେଜ୍ ପରଫର୍ମାନ୍ସ ବେଳେ କେହି କୁହନ୍ତି କି ଆମେ ଆପଣଙ୍କ ଫ୍ୟାନ୍, ଟିକେ ଧକ୍କା ହେଇଯାଉଥିବେ ଆଉ ଟିକେ କମେଣ୍ଟ ମାରିଦିଅନ୍ତି, ଏମିତି ହରକତ କରନ୍ତି?
ହଁ, ବହୁତ ହେଇଛି ସେମିତି।
କେମିତି ମାନେ ସେଇ ସମୟ ତ ରାଗ ଲାଗୁଥିବ ବହୁତ ଜୋରେ।
ହଁ, ବେଳେବେଳେ ରାଗ ଲାଗେ, କିଛି କହି ହୁଏନି କିନ୍ତୁ କାହାକୁ। ରାଗ ଆମେ ଖାଲି ରାଗି ହିଁ ପାରିବୁ ଆମେ, ସେଇଟା କ'ଣ ଆମେ କ'ଣ ସେଠି କାହା ସାଙ୍ଗେ ମିସବିହେଭ୍ କରିବା? କାହା ସାଙ୍ଗେ କିଛି ମିସବିହେଭ୍ କରିପାରିବନି।
ଇପ୍ସିତା, ଆମେ ମଧ୍ୟ ଆଉ ଗୋଟେ କଥା ଶୁଣିବାକୁ ପାଉ, ଯେତେବେଳେ କୌଣସି ସିଙ୍ଗର ଚର୍ଚ୍ଚିତ ଥାଏ, ଟ୍ରେଣ୍ଡିଂରେ ଥାଏ, ସିଏ ଟ୍ରେଣ୍ଡ କରୁଥାଏ, ତାକୁ ସମସ୍ତେ ଚିହ୍ନନ୍ତି। ଯେତେବେଳେ କିଛି ଦିନ ପରେ ତା ଗୀତଟି ଆସେନି, ତାକୁ କୋଉଠି ସତରେ କ'ଣ ସେ ତାକୁ ଶ୍ରୋତାମାନେ ଭୁଲି ଯାଆନ୍ତି?
ନା, ଶ୍ରୋତାମାନେ କେବେ କୌଣସି ସିଙ୍ଗରକୁ ଭୁଲନ୍ତିନି। ଶ୍ରୋତାମାନଙ୍କର ପ୍ରକୃତରେ ସବୁ ଜିନିଷ ମନେ ଥାଏ। କିନ୍ତୁ ଆଜି ଯେମିତି ହେଲାଣି, ସବୁ ସିଙ୍ଗରମାନଙ୍କର ସବୁବେଳେ ଗୀତ ଆସିବା କଥା ଆଉ ଯେଉଁମାନେ ଭଲ ସିଙ୍ଗର ସେମାନଙ୍କର ତ ପ୍ରାୟ ସବୁବେଳେ ଗୀତ ରିଲିଜ୍ ହେଉଥିବା କଥା। ଆଉ ଗୀତ ରିଲିଜ୍ ନ ହେବାର ମାନେ ବି ନୁହେଁ ଯେ ଲୋକ ତାକୁ ଭୁଲିଗଲେ କି ତାର ପଳେଇଲା କି ସେ ଭଲ ସିଙ୍ଗର ନୁହଁ, ଏମିତି କିଛି ନଥାଏ।
ଇପ୍ସିତା, ମାନେ ଡେ ଟୁ ଡେ ଲାଇଫ୍ ଆପଣଙ୍କର ଯାଉଛି, ଆଉ ଦିନକୁ ଦିନ ନୂଆ ନୂଆ ଏକ୍ସପିରିଏନ୍ସ ଆପଣ ଗେନ୍ କରୁଥିବେ। ତେବେ ଆପଣଙ୍କ ଲାଇଫ୍ର ସବୁଠୁ ବଡ଼ ସିକ୍ରେଟ୍ କୋଉଟା ଆଉ ରିଗ୍ରେଟ୍ କୋଉଟା?
ପ୍ରକୃତରେ କହିବାକୁ ଗଲେ ମୋର କିଛି ସେମିତି ସିକ୍ରେଟ୍ ନାହିଁ। ଆମେ ଓପନ୍ ବୁକ୍। ସମସ୍ତେ ମୋ ବିଷୟରେ ସବୁ କିଛି ଜିନିଷ ଜାଣିଛନ୍ତି। ଏମିତି କୌଣସି ଜିନିଷ ନାହିଁ ଯେ ମୁଁ କିଛି ଲୁଚେଇକି କରିଛି କି କ'ଣ। ଆଉ ସମସ୍ତେ ସବୁ ଜିନିଷ ଜାଣିଛନ୍ତି, ଘରେ, ବାହାରେ, ଏଭ୍ରିୱେର୍। ରିଗ୍ରେଟ୍ କଥାକୁ ଯେତେବେଳେ ଯିବା, ହଁ, ଗୋଟେ ବହୁତ ବଡ଼ ଜିନିଷ ରିଗ୍ରେଟ୍ କରିବି ଆଉ ସେଟା ହେଇଛି, ଗୋଟେ ବହୁତ ବଡ଼ ଲସ୍ ମୋ ଲାଇଫ୍ରେ ହେଇଛି। 2023ରେ ମୋ ବାବା ଏକ୍ସପାୟାର କରିଗଲେ। ତ ସେଟା ଗୋଟେ ବହୁତ ବଡ଼ ଲସ୍ ଥିଲା ଆମ ପାଇଁ, ଆମ ଫ୍ୟାମିଲି ପାଇଁ, ମୋ ପାଇଁ। ତ ସେ ଜିନିଷଟା ବହୁତ ରିଗ୍ରେଟ୍ ହେଉଛି ଆଜିକା ଡେଟ୍ରେ, କାରଣ ସେ ବହୁତ କିଛି ଜିନିଷ ଗାଇଡ଼୍ କରନ୍ତି। ତାଙ୍କ ଘରେ ପ୍ରେଜେଣ୍ଟ ରହିବା, ତାଙ୍କର ସବୁ ଜିନିଷ ରେସ୍ପନ୍ସିବିଲିଟି ନେବା ଆଉ ତାଙ୍କ କଥାବାର୍ତ୍ତା, ସବୁ ଜିନିଷ ବହୁତ ମନେ ପଡ଼େ। ଆଜି ଯଦି ସେ ଥାନ୍ତେ ତ ବହୁତ ଖୁସି ହେଉଥାନ୍ତେ। ସେ ସେତେବେଳେ ବି ବହୁତ ଖୁସି ଥିଲେ, ବଟ୍ ଏବେ ଥିଲେ ଆହୁରି ଖୁସି ହେଇଥାନ୍ତେ। କ୍ୟାରିୟର କରିବା ପଛରେ, ମାନେ କିଛି ବର୍ଷ ଯେତେବେଳେ ମୁଁ ବାହାରେ ରହିଲି, ଏସବୁ ଜିନିଷରେ ଇଏ କଲି, ମୁଁ ବାବାଙ୍କ ସାଙ୍ଗରେ ସେତିକି ସମୟ ସ୍ପେଣ୍ଡ କରିପାରିଲିନି। ତ ସେ ଜିନିଷଟା ଆଜିକା ଲାଇଫ୍ରେ ବହୁତ ରିଗ୍ରେଟ୍ ହୁଏ ଟିକେ, ଯେ ମୁଁ ଆଉ ଟିକେ ସମୟ ସେଠି ଦେଇପାରିଥାନ୍ତି କି, ଏସବୁ ଜିନିଷ ରିଗ୍ରେଟ୍ ହୁଏ ଆଉ।
ବାପା କିନ୍ତୁ ଯୋଉଠି ବି ଥିବେ, ମାନେ ଆପଣଙ୍କୁ ଏତେ ସକ୍ସେସ୍ ଦେଖି ବହୁତ ଖୁସି ହେଉଥିବେ, ଯାହା ହଉ, ମାନେ ମୁଁ ଯାହା ଭାବିଥିଲି ସେ ତା ଖୁସିରେ କରିଛି, କିନ୍ତୁ ବହୁତ ଖୁସି ଅଛି।
ହଁ, ସେ ଖୁସି ତ ବହୁତ ଥିଲେ ସେତେବେଳେ, ଏବେ ବି ଉପରୁ ଆଶୀର୍ବାଦ ହିଁ ଦେଉଛନ୍ତି, ଏବେ ବି ଦେଖୁଛନ୍ତି। ତାଙ୍କ ଆଶୀର୍ବାଦ ବିନା ତ କିଛି କେବେ ହେଇପାରିନଥାନ୍ତା କି ହେଇପାରିବନି ବି।
ଇପ୍ସିତା, ଆଜିର ଯୋଉ ସୁପରହିଟ୍ ଫିମେଲ୍ ସିଙ୍ଗର ଥାନ୍ତି, ତାଙ୍କ ଭିତରେ ଆପଣ ଗଣତି ହୁଅନ୍ତି ନା ନାହିଁ?
ହଁ, ନିହାତି। ମୁଁ ଗଣତି ହୁଏ ବୋଲି ମୁଁ ଭାବେ।
କେତେ ନମ୍ବରରେ ଗଣତି ହୁଅନ୍ତି?
ସେଟା ମୁଁ କେମିତି କହିପାରିବି?
ଯଦି ମୁଁ କହିବି 1ରୁ 10 ଭିତରେ?
ସେଟା ଦର୍ଶକ କହିପାରିବେ। ଯଦି ଦେଖିବାକୁ ଯିବା, ହଁ, କହିପାରିବି, 1-2 ନମ୍ବର କହିପାରିବି ମୁଁ।
1-2 ନମ୍ବରରେ?
ହଁ, ନିହାତି, ସେତିକି କନଫିଡେନ୍ସ ଅଛି।
କାରଣ ମାନେ ସବୁ ଗୀତକୁ ଏତେ ଭଲ ପାଇବା ମିଳୁଛି ଶ୍ରୋତାଙ୍କଠୁ।
ନିହାତି, ଭଗବାନଙ୍କ ଦୟାରୁ, ମା ସରସ୍ୱତୀଙ୍କ ଆଶୀର୍ବାଦରୁ କହିବି। ମୁଁ କିନ୍ତୁ ଚାହେଁ ଯେ ହିଟ୍ ସିଙ୍ଗରର ଆଖ୍ୟା ନ ଦେଇକି ମୋତେ ଯଦି କିଏ ଭଲ ସିଙ୍ଗରରେ ଗଣତି କରନ୍ତି, ସେ ଜିନିଷଟା ଆହୁରି ଭଲ ଲାଗନ୍ତା ମୋତେ।
ଆପଣ କହିଲେ କି ଆପଣଙ୍କୁ ହିଟ୍ ସିଙ୍ଗର ଅପେକ୍ଷା ଭଲ ସିଙ୍ଗର ଭାବରେ ଗଣତି କଲେ ଆପଣଙ୍କୁ ଟିକେ ଅଧିକା ଭଲ ଲାଗେ।
ନିହାତି।
ତାହେଲେ ଆପଣଙ୍କ favourite lyricist?
There is a difference between hit singer and ମାନେ good singer. Hit singer ଗୋଟେ ପର୍ଟିକୁଲାର ଟାଇମ୍ରେ ଚାଲନ୍ତି, but good singer is always there.
ତାହେଲେ ଆପଣଙ୍କ ଫେଭରେଟ୍ ଲିରିସିଷ୍ଟ କିଏ?
ପ୍ରଥମ ମୋର ସବୁଠୁ ବଡ଼ ଫେଭରେଟ୍ ଲିରିସିଷ୍ଟ ହେଲେ ଦିଲୀପ ସିଂ ଦାଦା। ମୋର ଯେତେ ବି ସମ୍ବଲପୁରୀ ଗୀତ ମୋର ଯାହା ସବୁ ତାଙ୍କ ଅବଦାନ, ସୁନ୍ଦର ଲେଖା ତାଙ୍କର ସବୁ। ଦେନ୍ ଆହୁରି ବି ବହୁତ ଜଣ ଅଛନ୍ତି। ତାପରେ ଅମୂଲ୍ୟ ଦଣ୍ଡସେନା ସାର୍ ବୋଲିକି ଜଣେ ଅଛନ୍ତି ଲିରିସିଷ୍ଟ, ତାଙ୍କର ଗୋଟେ ଗୀତ ପ୍ରେମ ପ୍ରିୟ, ସେ ଗୀତ ଗାଇଥିଲି, ସେ ଗୀତ ବହୁତ ବଢ଼ିଆ ଲାଗେ। ଓଡ଼ିଆରେ କହିବାକୁ ଗଲେ ନିର୍ମଳ ସାର୍ ବହୁତ ଭଲ ଲାଗନ୍ତି। ତାପରେ ପଞ୍ଚାନନ ସାର୍, ତାଙ୍କର ବି ବହୁତ ଗୀତ ବହୁତ ବଢ଼ିଆ ଲାଗେ।
ଗୀତ ତ ଆପଣ କହିଦେଲେ ଆଉ ଲିରିସିଷ୍ଟଙ୍କ କଥା ବି ଆପଣ ପୁରା କହିଦେଇଗଲେ। ତେବେ ଇପ୍ସିତା, ଯୋଉ କଥା କୁହନ୍ତି କି ଡାକ୍ତରମାନେ କି ମ୍ୟୁଜିକକୁ ଥେରାପି ଭାବେ ୟୁଜ୍ କରାଯାଏ, ମାନେ ରୋଗ ବି ଭଲ ହେଇଯାଏ, କେବେ ୟୁଜ୍ କରିଛନ୍ତି ଆପଣ?
ହଁ, every day, every day. କିଛି ବି ଯଦି ପ୍ରୋବ୍ଲେମ୍ ହେଇଥିବ କି କ'ଣ ହେଇଥିବ, ଗୋଟେ ସକାଳୁ ସକାଳୁ ଉଠିକି ଟିକେ ଗୀତ ଶୁଣିଦେଲେ କି କ'ଣ ସେଇ ରିଲେଟେଡ଼୍ କିଛି ଜିନିଷ ଇଏ କଲେ ପୁରା ଦିନ ଭଲ ହିଁ ଭଲ ଯାଏ ପୁରା।
ଆରମ୍ଭ ଗୀତରୁ ଶେଷ ବି ଗୀତରୁ।
ହଁ, ନିହାତି।
ଆପଣ ରୁକୁସୁନା ଆଉ ହ୍ୟୁମାନ ସାଗରଙ୍କ ସହିତ ପ୍ରାୟତଃ ଅଧିକ ଗୀତ ଗାଇଛନ୍ତି।
ହଁ।
ତେବେ ଆପଣଙ୍କ ମତରେ କିଏ କୋ ସିଙ୍ଗର ଆପଣଙ୍କ ସବୁଠୁ ବେଷ୍ଟ, ଯିଏକି ବେଶୀ ସପୋର୍ଟ କରନ୍ତି, ବଣ୍ଡିଙ୍ଗ ବହୁତ ବଢିଆ ତାଙ୍କ ସହିତ?
ଡେଫିନେଟଲି ରୁକୁସୁନା ଦାଦା ମୋ ଲାଗି ବହୁତ ଲକି କହିବାକୁ ଗଲେ। ଆଉ ଯେତେ ବି ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ରେ ଭଲ ଗୀତ ହେଇଛି, ତାଙ୍କ ସାଙ୍ଗରେ ତ ଅନେକ ଗୀତ ଅଛି। ବଣ୍ଡିଙ୍ଗ ମୋର ତାଙ୍କ ସାଙ୍ଗରେ ବହୁତ ବଢ଼ିଆ ଆଉ ଲୋକ ବି ବହୁତ ପ୍ରଶଂସା କରିଥିଲେ, ଆଜି ବି ପସନ୍ଦ କରନ୍ତି, ଏବେ ବି ଗୀତ ଦେଖିବା ଲାଗି କୁହନ୍ତି। ଆଗକୁ ବି ଗୀତ ଗାଉଛୁ, ଗାଉଛୁ, ଚାଲିଛି।
ମାନେ ଗୀତ ସହିତ ଆମେ ଆପଣଙ୍କ ଦି ଜଣଙ୍କର ଡ୍ୟାନ୍ସର ବଣ୍ଡିଙ୍ଗ ବି ଦେଖିବାକୁ ପାଇଛୁ ବହୁତ ଥର।
ହଁ, ନିହାତି, ଲୋକ ବହୁତ ପସନ୍ଦ କରୁଥିଲେ। ଆଉ ହ୍ୟୁମାନ ସାଗର ଭାଇ, ସିଏ ତ ପୁରା ବହୁତ ଅଲଗା, ବହୁତ ଭିନ୍ନ। ମାନେ ସିଏ ମୋ ଲାଗି ବି ବହୁତ ମାନେ ରଖନ୍ତି। ଗୋଟେ ଭଲ କୋ ସିଙ୍ଗର ଯେଉଁ କୁହନ୍ତି ଆମେ, ଯିଏକି ଆପଣଙ୍କ ସାଙ୍ଗରେ ଗାଇଲେ ଗୀତ ଆହୁରି ମଧୁର ଲାଗେ, ଭଲ ଲାଗେ, ମାନେ ସେଇ ଜିନିଷଟା ମୁଁ ଫିଲ୍ କରେ ସେଇଠି। ତ ତାଙ୍କ ସାଙ୍ଗରେ ଗୀତ ଗାଇଲା ପରେ ବହୁତ କିଛି ମାନେ ମୋ ଭିତରେ ବି ଚେଞ୍ଜେସ୍ ହେଇଛି, ବହୁତ କିଛି ଶିଖିବାକୁ, ଲର୍ଣ୍ଣିଂ ମିଳିଛି।
ଇପ୍ସିତା, ଆପଣଙ୍କ ଫ୍ୟାନ୍ସ ମାନଙ୍କର ପ୍ରଶ୍ନ, ଇପ୍ସିତା କେବେ ବିବାହ କରିବେ?
ଆରେ, ବିବାହ ତ ହେଇସାରିଲାଣି।
ବିବାହ ସରିଗଲାଣି?
ହଁ, ଡେଫିନେଟଲି।
କେବେ ସରିଲା?
2017-18ରୁ।
କିନ୍ତୁ ଆପଣ ଆମକୁ କହିନାହାନ୍ତି କି ଡାକି ନାହାନ୍ତି।
ସେଟା ସମସ୍ତେ ଜାଣିଛନ୍ତି।
ତାହେଲେ ସଙ୍ଗୀତ ହେଉଛନ୍ତି ଆପଣଙ୍କ ପ୍ରେମ ବି?
ନିହାତି।
ହେଲେ ଆପଣ, ମୁଁ ଯଦି ପଚାରିଥାନ୍ତି କି ଆପଣଙ୍କ ପ୍ରେମିକ କିଏ, ଆପଣ ସେଇଟା ବି ମୋତେ କହିଥାନ୍ତେ କି ସଙ୍ଗୀତ ମୋ ପ୍ରେମିକ।
ନାଇଁ, ସେମିତି କିଛି ହେଇନି କି ହବନି।
ପ୍ରେମରେ ବି ନାହାନ୍ତି?
ନା, ଗୋଟେ ଟାଇମ୍ ଥିଲା ଯେତେବେଳେ ଆମେ ଛୋଟ ଥାନ୍ତି, ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ ଏସବୁ ଜିନିଷ ଥାଏ। ତାପରେ ଏସବୁ ଜିନିଷ
କାରଣ ଏମିତି କୋଉ ଲୋକ ନଥିବ ଯିଏକି ପ୍ରେମରେ ପଡ଼ିନଥିବ।
ନାଇଁ, ସେଟା ସମସ୍ତେ କରିଛନ୍ତି, ମୁଁ ବି କରିଛି। ତାର ଗୋଟେ ସମୟ ଥିଲା କି ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ, ଅଦର ଟାଇମ୍ରେ। କିନ୍ତୁ ଯେତେବେଳେ ଜଣେ ଜଣଙ୍କର ଗୋଲ୍ କି ଏମ୍ ଜଣେ ସେଟ୍ କରିଦିଏ କି ନାଇଁ, ମୋତେ ଏଇଟା କରିବାର ଅଛି, ତ ସେ ସେଇ ଜିନିଷରେ ହିଁ ରହିଯାଏ ଆଉ ତା ବିୟଣ୍ଡ ତାକୁ ଆଉ କିଛି ଦେଖାଯାଏନି।
ତଥାପି ଯଦି ମୁଁ ପଚାରିବି, ତାହେଲେ ପ୍ରଥମ ପ୍ରେମ କୋଉ ବୟସରେ ହେଇଥିଲା, କୋଉ କ୍ଲାସରେ ହେଇଥିଲା?
ମୁଁ 6 କି 7 ପଢ଼ୁଥିଲି ସେତେବେଳେ।
ସିନିୟର ଥିଲେ ନା ସାଙ୍ଗ ଥିଲେ?
ସିନିୟର ଥିଲେ, ସାଙ୍ଗ
ସିନିୟରଙ୍କୁ ମାନେ ପ୍ରପୋଜ କରିଥିଲେ ନା କରିନଥିଲେ, ନା ମନରେ ହିଁ ପ୍ରେମଟା ଦବି ରହିଗଲା?
ନାଇଁ, ପ୍ରପୋଜ କରିଥିଲୁ, ଆମେ କଥା ବି ହଉଥିଲୁ, ଫୋନରେ କଥାବାର୍ତ୍ତା ହଉ, ଦେଖା ବି କରୁ।
ପ୍ରେମ ତ କରୁନାହାନ୍ତି, ପ୍ରେମ ପ୍ରତି ଟିକେ ଆପଣଙ୍କର ଏବେ ଇଚ୍ଛା ନାହିଁ, କିନ୍ତୁ ଗୋଟେ ଜୀବନ ସାଥୀ ଗୋଟେ ଖୋଜୁଥିବେ, କେମିତି ଜୀବନ ସାଥୀ ହେଲେ ଇପ୍ସିତାଙ୍କୁ ସେ ମ୍ୟାଚ୍ କରିବ, ଏଇଟା ତ ମନରେ ନିଶ୍ଚୟ ଥିବ।
ନା, ଆଜିକା ଡେଟ୍ରେ ସେସବୁ ଜିନିଷ ମୁଁ ତ ଖୋଜୁନି, କାହିଁକି ନା ବର୍ତ୍ତମାନ ଚାହୁଁଛି ଯେ କେମିତି ଆହୁରି ଏଷ୍ଟାବ୍ଲିଶ କରିବି ଆଉ ସଙ୍ଗୀତ ଦୁନିଆରେ ଆହୁରି କେମିତି ମୁଁ ନିଜକୁ ମାନେ ଆଗକୁ, ମାନେ ସପୋଜ୍ ବହୁତ ବର୍ଷ ଗଲା ପରେ ମୁଁ ସେଇ ଟାଇମ୍ଟା ମାନେ ଯେଉଁମାନେ ଜାଣିବେ ଯେ ହଁ, ବହୁତ ଗୁଡ଼ିଏ ଗୀତ ଗାଇ ଦେଇଛି। ମାନେ ମୁଁ ସେଇ ଜିନିଷ ଚାହୁଁଛି, ଲୋକ ଏଇ ପିରିୟଡ଼ଟା ମୋର ଏଇ ଜିନିଷରେ ଦେଖନ୍ତୁ ଯେ ମୁଁ ଏଇ ଜିନିଷରେ ହିଁ ଅଛି, ମାନେ ଗୀତ ହିଁ କେବଳ ଗାଉଛି। ତାପରେ ଯଦି ଭଗବାନଙ୍କର କିଛି ଇଚ୍ଛା ହେଲା, ଦେନ୍ ଦେଖିବା। ଏବେ ସବୁ ଜିନିଷ ତ ଏବେ
ହଉ ଛାଡ଼ନ୍ତୁ, ଆପଣ ପ୍ରେମ ବିଷୟରେ କିଛି କହିଲେନି, ଛାଡ଼ନ୍ତୁ, ଗୋଟେ ପ୍ରେମ ପ୍ରିୟାସୀର ଗୀତଟି ଶୁଣେଇ ଦିଅନ୍ତୁ ଆଉ।
ତତେ ପାଇ କରି ସବୁ ଭୁଲି ଗଲି, ତୁ ସପନ ଦେଖି କରି ହେଲି ନା ପାଗଲି, ତୋର ଲାଗି ମତେ ବିହିତ ଦେଇଛେ ଗଢ଼ି, ମନ କହୁଛି ମତେ, ମନ କହୁଛି ମତେ ରେ, ମୁଇଁ ତୋର ପ୍ରେମ ପ୍ରିୟସୀ, ମନ କହୁଛି ମତେ, ମନ କହୁଛି ମତେ ରେ, ମୁଇଁ ତୋର ପ୍ରେମ ପ୍ରିୟସୀ।
ବହୁତ ସୁନ୍ଦର।
ଏଇଟା ଗୋଟେ ଏମିତି ଗୀତ ଥିଲା, ହେଇଗଲାଣି 2 ବର୍ଷ ହେଇଗଲାଣି। ଆଜି ବି ସବୁ ଯେତେ ସବୁ ବାହାଘର ପ୍ରସେସନ୍ ଆଉ ଶୋଜ୍ ଯେତେ ସବୁ ଥାଏ, ସବୁ ଇନଷ୍ଟ୍ରୁମେଣ୍ଟାଲ ବାଜେ, ସବୁ ଜାଗାରେ ଚାଲେ। ଆଜି ପର୍ଯ୍ୟନ୍ତ ବି ବହୁତ ଲୋକପ୍ରିୟତା ଅଛି। ବହୁତ ସୁନ୍ଦର ହେଇଥିଲା ଗୀତ।
ଆଜି ବି ଆଜି ଯାଏଁ ବି ହିଟ୍ରେ ଅଛି।
ହଁ, ନିହାତି। ଆଉ ଏଇଟା ସବୁଦିନ ଚାଲିବ ବି ବୋଧେ। ସେ ଲେଖାରେ କିଛି ଅଲଗା ପ୍ରକାର ଯାଦୁ ଥିଲା ମୋତେ ଲାଗେ, ନା ସ୍ୟାଡ୍ ନା ରୋମାଣ୍ଟିକ୍, ମାନେ ମିକ୍ସ ଟାଇପ୍ର।
ଆଉ ସେଗୁଡ଼ା ହିଁ ବେଶୀ ଶ୍ରୋତାମାନଙ୍କୁ ପସନ୍ଦ ଆସିଛି।
ନିହାତି। ଏଇଟା ଗୋଟେ ମୋ ଲାଇଫ୍ରେ, ମୋ କ୍ୟାରିୟରରେ ଗୋଟେ ନିହାତି ଗୋଟେ ବହୁତ ଭିନ୍ନ ଟାଇପ୍ର ଗୀତ।
ଆପଣଙ୍କ କ୍ୟାରିୟରରେ ବି ସେଇ ଚାର ଚାନ୍ଦ ଲଗେଇ ଦେଇଥିଲା।
ନିହାତି।
ଇପ୍ସିତା ଯେତେବେଳେ ଖାଲି ସମୟ ପାଆନ୍ତି, କ'ଣ ସବୁ କରନ୍ତି?
ମୁଁ ଟିକେ ବହୁତ ଜଲି ନେଚର, ତ ଇଆଡ଼େ ସିଆଡ଼େ ବୁଲାବୁଲି କରିଯିବା ଲାଗି, ସପିଂ କରିବା ଲାଗି। ଆଉ ଏବେ ସବୁ ଚାଲିଛି ଗୋଟେ କୋଲାବ୍ରେସନ୍ ଦେଖୁଥିବେ ସମସ୍ତଙ୍କ ସାଙ୍ଗରେ, କେଉଁ ବ୍ରାଣ୍ଡ ସାଙ୍ଗରେ ହେଲା, ସାଲୁନ୍ ସାଙ୍ଗରେ ହେଲା କି ଆଉ କୌଣସି ଜିନିଷ ସାଙ୍ଗରେ ହେଲା, ସେଇଟା ଗୋଟେ ଚାଲିଛି। ଆଉ କୁକିଂ କରିବାକୁ ବହୁତ ଭଲ ଲାଗେ ଖାଲି ସମୟରେ। ତାପରେ ଘର ଲୋକଙ୍କ ସାଙ୍ଗରେ ସମୟ ବିତେଇବାକୁ ବହୁତ ଭଲ ଲାଗେ।
ସାଙ୍ଗମାନଙ୍କ ସହିତ ସମୟ ବିତେଇବାକୁ ଭଲ ପାଆନ୍ତି ନା ପାଆନ୍ତିନି?
ହଁ, ନିହାତି। ସେଟା କିଏ ବା ନ ପାଏ ସାଙ୍ଗମାନଙ୍କ ସାଙ୍ଗରେ ସମୟ ବିତେଇବା ଲାଗି।
ଯେତେବେଳେ ସାଙ୍ଗମାନେ ଏକାଠି ହେଇଯାଆନ୍ତି, କ'ଣ କ'ଣ ପ୍ରଥମେ କରନ୍ତି?
ମୁଁ
ଯେହେତୁ ଆପଣ ସିଙ୍ଗର, ଆପଣଙ୍କୁ ତ କିଛି କରିବାକୁ ତ ନିଶ୍ଚୟ ପଡୁଥିବ।
ନିହାତି। ମୋର ବହୁତ କମ୍ ସାଙ୍ଗ, ବହୁତ କମ୍ ସାଙ୍ଗ, ପାଖରେ ତ କେହି ରୁହନ୍ତିନି। ଯେବେ ଦେଖା ହୁଅନ୍ତି, ମୋର ଗୋଟେ ସାଙ୍ଗ, ତା ସାଙ୍ଗରେ ବହୁତ କଥାବାର୍ତ୍ତା ହଉ, ଆମେ ବୁଲାବୁଲି କରିବାକୁ ଯାଉ, ଗୁଡ଼ାଏ ଜିନିଷ ଆଉ ଯେମିତି ଡେଲି ଲାଇଫ୍ରେ ଯେମିତି ଚାଲେ ସେମିତି ଆଉ।
ମାନେ ଏଇ ସାଙ୍ଗମାନଙ୍କ କଥାରୁ ମୋର ମନେ ପଡୁଛି, ତେବେ ଇପ୍ସିତା, ଆପଣଙ୍କ ଲାଇଫର ସବୁଠୁ କ୍ୟୁଟେଷ୍ଟ ମୁମେଣ୍ଟ କ'ଣ ଥିଲା, ଯୋଉଟା ମାନେ ମନେ ପଡ଼ିଲେ ଭାଇ ଖୁସି ହେଇଯାଆନ୍ତି ଆପଣ ପୁରା ମନେ ମନେ?
କ୍ୟୁଟେଷ୍ଟ ମୋମେଣ୍ଟ ସେମିତି କିଛି ନାହିଁ। ମୋ ନାନୀଙ୍କର ପୁଅ ଗୋଟେ ଅଛି, ତା ନାଁ ମୟୂରେଶ। ସିଏ ବୋଧେ କହିବି ମାନେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମ ଲାଗି, ମୋ ଫ୍ୟାମିଲି ଲାଗି। ଆଉ ତାକୁ ଦେଖିକି ହିଁ ମାନେ ଦିନ ପଳାଏ, ତା ସାଙ୍ଗରେ କଥାବାର୍ତ୍ତା ହେଇ ସବୁ ଜିନିଷ।
ସିଏ ଯେତେବେଳେ ଧୀରେ ଧୀରେ ମାନେ ବଡ଼ ହେଇ ହେଇଗଲା ଆଉ ସମସ୍ତଙ୍କୁ ଡାକିଲା ସବୁ ଜିନିଷ ନାଁରେ ଆଉ ବହୁତ ସାରା ଭଲ ପାଇବା ଦେଲା, ସେ ତାକୁ ନେଇକି ହିଁ ସବୁ ଜିନିଷ ବହୁତ ଭଲ ଲାଗେ।
ଇପ୍ସିତା, ଇଣ୍ଡଷ୍ଟ୍ରିରେ ବହୁତ ପିଲା ଥାନ୍ତି ଯେଉଁମାନେ ନୂଆ ନୂଆ ଆସନ୍ତି, ଆଉ ସେମାନେ ଟିକେ ମାନେ ବହୁତ ଜଲ୍ଦି ସଫଳତା ପାଇବାକୁ ଚାହାନ୍ତି, କାହିଁକି?
ସମସ୍ତଙ୍କର ଇଚ୍ଛା ଥାଏ ଏ ଯେ ଗୋଟେ ସର୍ଟନ୍ ଟାଇମ୍ ପିରିୟଡ଼ ଭିତରେ ଆମେ ଟିକେ ଜଲ୍ଦି ଉଠିଯାଉ କି ମାନେ ଯାଆନ୍ତୁ କି ଜଲ୍ଦି ଟିକେ କିଛି ଜିନିଷ ହେଇଯାଆନ୍ତା, ନେମ୍ ଫେମ୍ ହେଇଯାଆନ୍ତା। କିଛି ଲୋକଙ୍କର ହୁଏ ସେମିତି, କିଛି ଲୋକଙ୍କର ହେଇପାରେନି, କିନ୍ତୁ ସବୁ ଜିନିଷକୁ ନିଜକୁ ସମୟ ଦେବାକୁ ପଡ଼େ। ତାପରେ ଆଉ ଗୋଟେ ଜିନିଷ, ଆପଣ ଆଜିକା ଡେଟ୍ରେ ଯେତିକି ପରିଶ୍ରମ କରୁଛନ୍ତି, ତାକୁ ଛାଡ଼ିଲା ପରେ ଆପଣଙ୍କର ଲକ୍ ବି ବହୁତ ମ୍ୟାଟର୍ କରେ। ଆପଣଙ୍କ ସାଙ୍ଗରେ ଯଦି ଆପଣଙ୍କ ଲକ୍ ନଥିବ, ଆପଣ କିଛି କରିପାରିବେନି। ଏଠି ବର୍ତ୍ତମାନ କଥା ହେଲା ଯେ ଆପଣ ଯଦି, ମୋ କ୍ଷେତ୍ରରେ ମୁଁ କହିବି କି ଯଦି ମୁଁ 80%, 90% ପରିଶ୍ରମ କରୁଛି, ସେଠି 10% ଲକ୍ କାମ କରୁଛି। ତ ସବୁବେଳେ ଆମେ ପ୍ରାଧାନ୍ୟ ଦେବା ଯେ ଜଲ୍ଦି କେମିତି ଉଠିବାନି, କେମିତି କରିବାନି। ଆମେ ଯେକୌଣସି ଜିନିଷକୁ ବେଶୀ ସମୟ ମାନେ ଦିଅନ୍ତି, ସେଇ ଜିନିଷଟା ଆମକୁ ରିଫ୍ଲେକ୍ଟ ହେଇକି ଆସେ। ତ ଯେହେତୁ ମୁଁ ଗୋଟେ ସିଙ୍ଗର, ଯଦି ମୁଁ ଗୀତକୁ ହିଁ ସବୁ କିଛି ମାନି ନେଇଛି, ମୁଁ ଯଦି ସେଥିରେ ବେଶୀ ସମୟ ଦେବି, ତେବେ ସେଇ ଜିନିଷ ମୋତେ ରିଟର୍ଣ୍ଣ ଦେବ।
ଆପଣ କହୁଥିଲେ ଆଉ କିଛି ଦିନ ପରେ ଆପଣ ଡକ୍ଟର ହେଇଯିବେ। ଡକ୍ଟର ହେଇଗଲା ପରେ ସଙ୍ଗୀତକୁ ସେତିକି ସମୟ ଦେବେ ତ?
ହଁ, ନିହାତି ନିହାତି। ସଙ୍ଗୀତ ବର୍ତ୍ତମାନ ମୋ ଜୀବନରେ ପ୍ରଥମ, ତାକୁ ଛାଡ଼ିକି ଆଉ କିଛି ନାହିଁ।
ତାପରେ ଡକ୍ଟର।
ତାପରେ ଯାଇକି ଆଉ ଯାହା।
ପ୍ରଥମେ ସିଙ୍ଗର ଇପ୍ସିତା, ତାପରେ ଡକ୍ଟର ଇପ୍ସିତା।
ୟେସ୍।
ତେବେ ଇପ୍ସିତା, କାର୍ଯ୍ୟକ୍ରମକୁ ତ ଏଠି ରଖିବା, କିନ୍ତୁ ଆପଣଙ୍କ କଣ୍ଠରେ ଗୋଟେ ସୁନ୍ଦର ଗୀତଟେ ଶୁଣି।
କଥା ତ ଏତିକି, ତୁମେ ମୋ ପାଇଁ ଦୁଃଖ ସହି ମତେ କରିବାକୁ ଚାହଁ ସୁଖୀ। କଥା ବି ଏତିକି, ତୁମକୁ ପାଇ ମୁଁ ଦୁନିଆରେ ଆଜି ବଞ୍ଚିବା ଯାଇଛି ଶିଖି। କଥା ତ ଏତିକି, କଥା ବି ସେତିକି।
ୱାଓ, ମାନେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ମାନେ ଚାରି ଚାନ୍ଦ ଲଗେଇଦେଲେ ଆମ କାର୍ଯ୍ୟକ୍ରମରେ।
ନିହାତି, ଏଇଟା ମୋର ଗୋଟେ ବହୁତ ଫେଭରେଟ୍ ଗୀତ ଆଉ ମୋତେ ବହୁତ ଭଲ ଲାଗେ।
ଇପ୍ସିତା, ଧନ୍ୟବାଦ, ଆମ ରିକ୍ୱେଷ୍ଟ ରଖି ଆସିଲେ, ଆମକୁ ଏତିକି ସମୟ ଦେଲେ, ଆଉ କିଛି ସମୟ ମିଳିଲା କି ଆପଣଙ୍କ ସହିତ କଥା ହେବାର ଆମକୁ।
ଡେଫିନେଟଲି, ମୋତେ ବି ବହୁତ ଭଲ ଲାଗିଲା ଅର୍ଚ୍ଚନା, ଆପଣଙ୍କ ସାଙ୍ଗରେ କାମ କରିକି।
ଦେଖୁଥିଲି ଆମେ ଇପ୍ସିତାଙ୍କ ସହିତ କଥା ହେଉଥିଲେ। ସଙ୍ଗୀତ ପ୍ରତି ତାଙ୍କର ସେଇ ଭଲ ପାଇବା ପାଇଁ ହିଁ ଆଜି ସେ ଆପଣଙ୍କ ପାଖରେ ଏତେ ଲୋକପ୍ରିୟତା ହାସଲ କରିପାରିଛନ୍ତି ଏବଂ କିଛି ଦିନ ପରେ ସେ ଡକ୍ଟର ହେବାକୁ ଚାହୁଁଛନ୍ତି। ଆପଣଙ୍କ ଖୁସି ପାଇଁ, ଆପଣଙ୍କ ଭଲ ପାଇବା ପାଇଁ ଡକ୍ଟର ଏବଂ ସିଙ୍ଗର ଉଭୟ କ୍ଷେତ୍ରରେ ସେ ପାରଙ୍ଗମ ହୋଇପାରିଛନ୍ତି। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ନେକ୍ସଟ କେଉଁ ଅତିଥିକୁ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ। ନମସ୍କାର।